Hello everyone, welcome to Odisha Preps. ଆଜି ଆମେ ଦେଖିବା ଯେଉଁ OSSCର ଯେଉଁ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ବାହାରିଛି, ତାର ଫର୍ମ ଫିଲ୍ଅପ୍ ଆମେ କିପରି ଏଠି କରିବା। ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଲରେଡ଼ି ୟା ଉପରେ ଅଛି ଆଉ ଆମେ ଟିକେ ଲେଟ୍ରେ ବି ଆଣୁଛୁ, ବଟ୍ ନୋ ୱରିଜ୍। ଏଇଟାରେ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର, ତା ସହିତ ଯେଉଁଠି ପିଲାମାନଙ୍କୁ ମେଜର ଇସ୍ୟୁଜ୍ ହେଉଛି, ପୁରା ହ୍ୟାଣ୍ଡସ୍ ଅନ୍ ଲାଇଭ୍ ଆମେ ଏଇଟା କରିକି ଏଠି ଦେଖେଇବା। ଠିକ୍ ଅଛି? ସୋ କେମିତିଆ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରାଯିବ, କେଉଁ ଫର୍ମାଟ୍ରେ ଅପଲୋଡ଼ କରାଯିବ, କେତେବେଳେ କ'ଣଟା ଅପଲୋଡ଼ କରାଯିବ, ଓଡ଼ିଆ ସିଲେକ୍ସନ୍ କେମିତି କରିବ, ଯେଉଁ ଇଏ ତା ସହିତ ପେମେଣ୍ଟ ରିଲେଟେଡ଼ ଯାହା ଇସ୍ୟୁ ଅଛି, ଏ ଟୁ ଜେଡ଼୍ ଏଇ ଭିଡ଼ିଓରେ ସବୁ ଜିନିଷ ଏଠି କଭର ହେବାକୁ ଯାଉଛି। ପୁରା ର ଫର୍ମରେ, ଲାଇଭ୍ ଫର୍ମରେ ଏଇ ଫର୍ମ ଫିଲ୍ଅପ୍ଟା ଏଠି କରାହେବ। ଠିକ୍ ଅଛି? ତ ଏଥର 500 ଟଙ୍କା ବି ଅଛି ଆପ୍ଲିକେସନ୍ ଫି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଦେଖିବା କେମିତି। ସୋ ଫର୍ମ ଫିଲ୍ଅପ୍ ପାଇଁ ପ୍ରଥମେ ଆମେ ଦେଖିବା, ଯିବା OSSC ଏଠି ଟାଇପ୍ କରିବା। ହେଲା, କେବଳ OSSC type କଲେ ଫାର୍ଷ୍ଟ ଏଠି ଆସିଯିବ OSSC, Odisha staff selection commissioner ଆସିଲା, କ୍ଲିକ୍ କଲ, କ୍ଲିୟର? ତ ମୁଁ ଏଇ ଆପ୍ଲିକେସନଟାକୁ ନିଜେ କରିନି, ତ ପୁରା ହ୍ୟାଣ୍ଡସ୍ ଅନ୍ ଏଠି ଲାଇଭ୍ ହେବ। କେଉଁଠି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆସୁଛି, ସେଇଟା ଆମେ ଏଠି ଦେଖିବା। ତ ଏଇ ପେଜ୍ଟା ତୁମର ପପ୍ ଏଠି ହେଲା, ଓପେନ୍ ଅପ୍ ଏଠି ହେଲା। ଠିକ୍ ଅଛି? ଏଇଥିରେ ତୁମକୁ କ'ଣ କରିବାର ଅଛି? ଆପ୍ଲାଏ ଅନଲାଇନ୍ ଏଠି କ୍ଲିକ୍ କରିବ। ଆପ୍ଲିକେସନ୍ ଯେତେବେଳେ ସବମିଟ୍ କରିବ, ଆପ୍ଲାଏ ଅନଲାଇନ୍ ଏଠି କ୍ଲିକ୍ କରିବ। ଫାଇନ୍। ଏଇ ପେଜ୍ଟା ପପ୍ ଅପ୍ ହେବ। ଏଇ ପେଜ୍ରେ ଅନଗୋଇଂ ରିକ୍ରୁଟମେଣ୍ଟସର ଏଠି ଲିଷ୍ଟ ଥିବ, advertisement, OSSC exam, advertisement date 12/12। ଆଉ ଏଇ ଆଡ଼ଭର୍ଟାଇଜଟା ପଢ଼ିବାକୁ ଏଠି PDF ତୁମକୁ ଦରକାର, ଡାଉନଲୋଡ଼ କରିପାରିବ, which is not required. ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ 19ରୁ ଷ୍ଟାର୍ଟ, ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି 18/1ରୁ ଏଣ୍ଡ ହେଲା। ଲାଷ୍ଟ ଡେଟ୍କୁ ଅପେକ୍ଷା କର ନାହିଁ, ଜାନୁଆରୀ 1 କି ଜାନୁଆରୀ 7 ଭିତରେ ଏଠି ଆପ୍ଲାଏ କରିଦିଅ। ଲାଷ୍ଟ ଡେଟ୍କୁ ଅପେକ୍ଷା କର ନାହିଁ, କାହିଁକିନା ଏବେ ବି ପେମେଣ୍ଟରେ ଡିଲେ ହେଉଛି। ହେଲା, ପେମେଣ୍ଟ ଯେତେବେଳେ ତୁମେ କରିସାରିବ, ତାପରେ ଏମିତି ଘୁରୁଛି, ଡିଲେ ହେଉଛି, 2-3 ଦିନ ଲାଗୁଛି କନଫର୍ମେସନ୍ ପାଇଁ। ସେଇଠି ବହୁତ ପିଲା ଏଠି ଡବଲ୍ ପେମେଣ୍ଟ କରିଦେଉଛନ୍ତି। ସେ ଜିନିଷ କରିବାର ନାହିଁ ଆମର, ଏକ୍ସପ୍ଲେନ୍ କରିବି ଆଗକୁ। ତ ୱିଦିନ୍ ଜାନୁଆରୀ 7 ଏଇ ଫର୍ମଟାକୁ ତୁମେ କ'ଣ କର, ଆପ୍ଲାଏ ଏଠି କର। ଠିକ୍ ଅଛି? ତ ରେଜିଷ୍ଟର୍ଡ ୟୁଜର୍ ଅଲରେଡ଼ି ଯଦି କରିସାରିଛ, ତ ଏଇଟା ମାରିବ। ତ ଏଇ ଭିଡ଼ିଓର କିଛି ଆବଶ୍ୟକତା ତୁମ ନାହିଁ। ଯେହେତୁ ତୁମେ ରେଜିଷ୍ଟର ନ୍ୟୁ ୟୁଜର୍ ଏଠି କରିବାକୁ ଯିବ, ତ ଏଠି ନ୍ୟୁ ୟୁଜର୍ ଏଠି କ୍ଲିକ୍ କର। ହେଲା, ବଢ଼ିଆ ଗୋଟେ ଆସିଯିବ ଏଠି ଲିଷ୍ଟ, କେମିତି କ'ଣ ସବୁ କରିବାର ଅଛି, ଇନଷ୍ଟ୍ରକ୍ସନ୍ସ ଏକା ଆସିଯିବ। ହେଲା, ତ ଇନଷ୍ଟ୍ରକ୍ସନ୍ସକୁ ପଢ଼ିବାର, ନହେଲେ ଏଇ ଭିଡ଼ିଓରେ ଆମେ ଏଇଗୁଡ଼ା ସବୁ ଡିସ୍କସ୍ କରିବା। ମେଲ୍ ଫେଲ୍ରେ କିଛି ଯିବନି, ସବୁ ଏଇ ପୋର୍ଟାଲରେ ହେବ। ଫାଇନ୍। ତ ସ୍କ୍ରୋଲ୍ ଡାଉନ୍ କରିକି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏଠି ମାରିବ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଠିକ୍ ଅଛି? ତ ରଙ୍ଗ ଇନଫର୍ମେସନ୍ ଦେବନି, କେୟାରଫୁଲ୍ ରହିକି ଫର୍ମ ଫିଲ୍ଅପ୍ କରିବ। ବହୁତ ପିଲାମାନେ ଆମର OPSC, OCS ବେଳେ ବି ଫର୍ମ ଫିଲ୍ଅପ୍ରେ ହିଁ ଏରର୍ କରନ୍ତି, ଯାହାଫଳରେ ଗୋଟେ ବର୍ଷ ପୁରା ତାଙ୍କର ଦେଢ଼ ବର୍ଷ ଭଳିଆ ଗୋଟେ ସାଇକେଲ ଯେଉଁ ନଷ୍ଟ ହେଇଯାଏ। ତ ଏଇଟା ତ କେତେ ଦିନ ପରେ ଆସୁଛି, ତ ଫର୍ମ ଫିଲ୍ଅପ୍ରେ କିଛି ଭୁଲ କରିବ ନାହିଁ। କେୟାରଫୁଲି, ତରତର ନାହିଁ, ଫର୍ମ ଫିଲ୍ଅପ୍ରେ ଆରାମସେ ଏଠି କରିବ, ଟାଇମ୍ ନେଇକି ଏଠି କରିବ। ଓକେ ମାରିଲା ପରେ ସାଇଟ୍ଟା ଏଠି ଲୋଡ଼୍ ହେବ। ଇମେଲ୍ ଆଡ୍ରେସ୍ ତୁମେ ଏଠି କ'ଣ କରିବ, ପ୍ରଡ୍ୟୁସ୍ ତୁମର କରିବ। ହେଲା, ଯେଉଁ ଇମେଲ୍ ଆଡ୍ରେସ୍ ଏଠି ପ୍ରୋଭାଇଡ଼ କରିଛ, ସେଇଟାକୁ ଆଉ ଥରେ ଏଠି ଦେବ। ତ ଏଇ ଆମର ଓଡ଼ିଶା ପ୍ରେପ୍ସ ଇମେଲଟା ହିଁ ଦେଇଦେଲେ। ଏଠି ମୋବାଇଲ ନମ୍ବର ଦେଇପାରିବ ତୁମେ। ସିମିଲାରଲି ଏଠି ଭେରିଫାଏ କରିବ, ମୋବାଇଲ ନମ୍ବର ଭେରିଫାଏ କରିବ। କ୍ୟାପଚା ଟେକ୍ସଟଟା ଏଠି କରିବ, ଯେମିତି 2QCPK3, ମୋତେ ଲାଗୁଛି ଏଇଟା ହେବ। ପ୍ରୋସିଡ଼ କରିବ। ଓକେ, ଟିକେ ଟାଇମ୍ ନେଉଛି, ମୁଁ ଏଟାକୁ କଟ୍ କରୁନି। ଦେଖ କେତେ ଟାଇମ୍ ଏଠି ନେଉଛି। ଏଇ ସ୍କ୍ରିନ୍ଟା ଏଠି ଫ୍ରିଜ୍ ବି ହେଇଯାଇଛି। ତା ଭିତରେ ଏଠି ଦେଖିଥାଅ, କିଛି ଯଦି ଟେକ୍ନିକାଲ ଆସିଷ୍ଟାଣ୍ଟ ଏଠି ଦରକାର, ଏଇଠାରେ ତୁମେ କଣ୍ଟାକ୍ଟ କରିପାରିବ ଆଉ ଏଠି ଇମେଲ୍ ବି କରିପାରିବ। ଏଠି ଏବେ ଘୋରିଆ ବାଲା ସିମ୍ବଲ୍ ଏଠି ଆସିଲା। ଆଉ ଇମେଲଟା ଏଠି କରିବ 10ଟା AMରୁ 5ଟା PM ଯାକେ ଅଫିସିଆଲ ଡେଜ୍ ମାନକେ ଭିତରେ। ମୋବାଇଲରେ ମେସେଜ୍ ଆସିଗଲା, I Hope ଏଠି ସେ OTP କି ଇଏ ଏକା ଥିବ। ତ ମୋ ଫୋନ୍ରେ ଏଠି ତୁମର OTP ଏକା ପଳାଇ ଆସିବ ଏଇ ଭିତରେ। ତ ମୋବାଇଲରେ ଯେଉଁ OTPଟା ଆସିଛି, ମୁଁ ଏହାକୁ ଏଣ୍ଟର କରିଦେଉଛି। ହେଲା, ତାପରେ ଇମେଲରେ ଯେଉଁ OTPଟା ଆସିଛି, ତାକୁ ବି ଏଠି ଏଣ୍ଟର କରିଦେଉଛି। ଡନ୍। ଏଠି ତାପରେ ଆମେ ନେକ୍ସଟ ମାରିବା। ପୁଣି ଲୋଡର ସିମ୍ବଲ ଏଠି ଆସିଲା ଆଣ୍ଡ ଆମେ ଆପ୍ଲିକେସନ୍ ପେଜ୍କୁ ଫାଇନାଲି ଏଠି ଲଗ୍ଇନ୍ ହେଇଗଲୁ। ତ କିଛିଟା ଦେଇଛି, "Please specially note that this is not online application form." ଏଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ।
ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ଅଛି, ହେଲା। ଆଉ ରେଜିଷ୍ଟ୍ରେସନ୍ କରିବାଟା ମ୍ୟାଣ୍ଡାଟୋରି। ତ are you presently କିଛି ଡିବାର କରାଯାଇଛି କି ତୁମକୁ ନିଲମ୍ବିତ କି ମାନେ କିଛି ରେଷ୍ଟ୍ରିକ୍ସନ୍ସ କରାଯାଇଛି? ନୋ ମାରିବ। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ? ୟେସ୍ କି ନୋ ମାରିବ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ, ତାହେଲେ ତୁମକୁ NOC ଏଠି ପ୍ରୋଭାଇଡ଼ କରିବାକୁ ପଡ଼ିବ, ହେଲା। ଆପ୍ଲିକେସନ୍ ଟାଇମ୍ରେ ବି NOC ଏଠି ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତୁମ ସିନିୟର ଅଫିସିଆଲ୍ସଠୁ, ତୁମ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ମାଗ NOC, ସେଇଠି ସାଇନ୍ କରିକି ଆପ୍ଲାଏ କରିବେ, ହେଲା। ଟିକ୍ କର। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ପାଇଁ ଏଠି ପଚାରିଛି, ଟିକେ ବଡ଼ କରିଦିଏ। ଟିକ୍ କର ଏଠି। ଓଡ଼ିଆ ସ୍ପିକ୍ କରିପାରୁଛ କି? ୟେସ୍, ସ୍ପିକ୍ କରିପାରୁଛ ଓଡ଼ିଆ, ରିଡ୍ କରିପାରୁଛ, ରାଇଟ୍ କରିପାରୁଛ। ଓଡ଼ିଆ ଲାଙ୍ଗୁଏଜ୍ ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଆପ୍ଲିକାଣ୍ଟରେ କ'ଣ କେମିତି ରହିଛି ଦେଖ। ଏଇଥିରେ ମେନ୍ କନଫ୍ୟୁଜନ୍ ହୁଏ, ତ ଭଲ ଭାବରେ ଏଇଟା ଦେଖ। ଦେଖ, ଏକ, ଦୁଇ, ତିନି, ଚାରିଟା ଏଠି ଅଛି। Passed in Odia as language subject in final examination of class 8 or above from school recognized by Government of Odisha, central government. ତା ମାନେ ହେଉଛି ମ୍ୟାକ୍ସିମମ୍ ଯେଉଁମାନେ CBSE ପିଲା ଏଠି କରୁଥିବେ, ତ ଓଡ଼ିଆ ଗୋଟେ ଲାଙ୍ଗୁଏଜରେ ଥିବ। ଯେମିତି ମ୍ୟାଥମେଟିକ୍ସ, ସାଇନ୍ସ ଗୋଟେ ଲାଙ୍ଗୁଏଜ, ସେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜରେ ଥିଲା। ୟୁଜୁଆଲି CBSE ପିଲାଙ୍କର ଏଇଟା ହୁଏ। ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଥିବ। ତ ଏଇଥ୍ କ୍ଲାସ୍ ଯଦି ମାର୍କସିଟ୍ ଅଛି, ସରି, ଏଇଟା ସେଭେନ୍ଥ କ୍ଲାସ୍, ସେଭେନ୍ଥ କ୍ଲାସ୍ ଯଦି ତୁମର ମାର୍କସିଟ୍ ଅଛି କି ସେଭେନ୍ଥ କ୍ଲାସ୍ରୁ ଉର୍ଦ୍ଧ୍ୱ ଯଦି ତୁମର ମାର୍କସିଟ୍ ଅଛି ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜରେ, ତୁମେ ଏଇଟା ମାରିବ। ଜେନେରାଲି କ୍ଲାସ୍ 10ର ସାର୍ଟିଫିକେଟ୍ ଏଠି ଆମର ଥାଏ, ହେଲା। ଅର୍ ଅବଭ୍ ଲେଖିଛି ନା, କ୍ଲାସ୍ 10ର ମାର୍କସିଟ୍ରେ ଓଡ଼ିଆ ମେନସନ୍ ହେଇକି ଥାଏ, ତୁମେ ଏଇଟା ଦେଇପାରିବ। ତାପରେ ସେକେଣ୍ଡ ଅପସନ୍ ହେଉଛି pass matriculation 10th or equivalent with Odia as a medium. Odia as a medium ମାନେ ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଲେଖିଛ, ଭୂଗୋଳ ଲେଖିଛ, ଓଡ଼ିଆ ବେସ୍ ମିଡ଼ିୟମ୍, ଯେଉଁଥିରେ ତୁମେ ପୁରା ଟେକ୍ସଟ ଗୁଡ଼ା ବି ଓଡ଼ିଆରେ ଲେଖିଛ, ମାନେ ସାଇନ୍ସଟା ବି ତୁମେ ଓଡ଼ିଆରେ ଦେବ, ଓଡ଼ିଆ ଆଜ୍ ଏ ମିଡ଼ିୟମ୍। ତାହେଲେ ମାନେ ଓଡ଼ିଆ ସ୍କୁଲ ମାନଙ୍କରେ ଯେଉଁଟା, ତ ସେଇଟା ଏଠି ଦେବ, ହେଲା। ଆମ ସରକାରୀ ସ୍କୁଲରେ ଯଦି ଏ ଅଛି, ତ ଏଇଟା ଆମେ ଦେଇପାରିବ। ତାପରେ pass the test in Odia in middle school standard conducted by, ଯଦି ତୁମେ ଗୋଟେ ସ୍ପେଶାଲ ଟେଷ୍ଟ ଦେଇଛ ମିଡଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ର କି ME exam, school examination Odia as a language subject ଯଦି ଦେଇଛ, ୟାର ସ୍ୱତନ୍ତ୍ର ତୁମର ସାର୍ଟିଫିକେଟ୍ ଏଠି ଥିବ। ମ୍ୟାକ୍ସିମମ୍ ଆମର ଏଇ ଦୁଇଟା ଭିତରେ ହୁଏ। ଆଇଦର ତୁମେ CBSE କି ICSE ପଢ଼ିଥିଲେ, ଓଡ଼ିଆ ଯଦି ଲାଙ୍ଗୁଏଜ୍ ସବଜେକ୍ଟ ଥାନ୍ତା, ତାହେଲେ ଏଇଟା ମାରିପାରିବ। ଯଦି ତୁମର ଓଡ଼ିଆ ସବଜେକ୍ଟରେ ହିଁ ନଥିଲା, ସଂସ୍କୃତ ଏକା ହିନ୍ଦୀ ଏକା ଥିଲା, ତ ତୁମକୁ ଏଇ ଭିତରୁ କିଛି ଗୋଟେ ଦେବାର ସ୍ପେଶାଲ ଥାନ୍ତା। ତ ତୁମେ ଜାଣିଥିବ, ଯେଉଁମାନଙ୍କର ନଥାଏ ସେମାନେ ଜାଣିଥାନ୍ତି। ଯଦି 10thରେ ତୁମର ଓଡ଼ିଆ ଥିଲା ଆଜ୍ ଏ ସେକେଣ୍ଡ ମାନେ ଲାଙ୍ଗୁଏଜ୍ ସବଜେକ୍ଟ, ଏଟା ମାରିବ। ଯଦି ତୁମେ ଓଡ଼ିଆ ମିଡ଼ିୟମରେ ହିଁ ପଢ଼ିଛ, ତାହେଲେ ସେକେଣ୍ଡଟା ଏଠି ମାରିବ। କ୍ଲିୟର? ଚାରିଟା ଭିତରେ ବହୁତ ସିମ୍ପଲ୍ ଜିନିଷ କ୍ଲିୟର ହେଲା, ଆଉ କନଫ୍ୟୁଜନ୍ ଏଠି ହେବନି, ହେଲା। ତ ମୁଁ ଏଇଟା ମାରୁଛି, ଠିକ୍ ଅଛି। ତାପରେ enter to create your login user name to login. ଆଚ୍ଛା, କ'ଣ ଦେବା ଏଠି? ଓଡ଼ିଶା ପ୍ରେପ୍ସ 01 ଏଠି ଦେଇଦେବା। ଦେଖିବା ଆଭେଲେବୁଲ୍ ଅଛି କି ନାହିଁ। ଦେଖ, user name must have one at least upper case letter. ତ ଓଟାକୁ ମୁଁ କ'ଣ କରୁଛି? କ୍ୟାପିଟାଲ କରିଦେଉଛି, ହେଲା। ଦେଖିବା ଓଡ଼ିଶା ପ୍ରେପ୍ସ 01ରେ ହେଉଛି କି ନାହିଁ। ହେଇଗଲା। ଓକେ, ତ ଏଇଠି ତୁମର ଆସିଗଲା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ପେଜ୍ ଏଠି ଆସିଗଲା। ହଁ, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଯେହେତୁ ମୁଁ ଏଠି ଡେମନଷ୍ଟ୍ରେସନ୍ ପର୍ପୋଜ୍ରେ ଏ ଭିଡ଼ିଓଟା କରୁଛି, ତ ମୁଁ ଓଡ଼ିଶା ପ୍ରେପ୍ସ ଇମେଲ୍ ଆଡ୍ରେସ୍ ଦେଇଛି। ତୁମେ ତୁମ ନାଁର ଇମେଲ୍ ଆଡ୍ରେସ୍ ଏଠି ଦେବ, ବୁଝିଲ? ତୁମେ ତୁମର କେଉଁ ପୁରୁଣା ଇମେଲ୍ ଆଡ୍ରେସ୍ ଥିବ ସେଇଟା ଦେବନି, ଲେଟେଷ୍ଟ ନାଁର ଇମେଲ୍ ଆଡ୍ରେସ୍ ଯେଉଁଟା ତୁମ ପ୍ରାଇମେରୀ ଇମେଲ୍ ଆଡ୍ରେସ୍, ସେଇଟା ଏଠି ଦେବ, ଠିକ୍ ଅଛି। Okay, are you presently debarred? No, no, ଏଇଟା ସବୁ ସରିଛି। ଚେକ୍ ଆଭେଲେବିଲିଟି ଏଠି ସରିଛି, ହେଲା। ଓଡ଼ିଶା ପ୍ରେପ୍ସ 01ରେ available for new registration. Okay, ଏଇଟା ହେଉଛି ପୋଷ୍ଟ, ଯେତେ ଗୁଡ଼ା ପୋଷ୍ଟ ଅଛି ଏଇ ନୋଟିଫିକେସନ୍, ଏଇଟା ହେଉଛି ପୋଷ୍ଟ। ପୋଷ୍ଟକୁ ତମେ ସିଲେକ୍ଟ କରିବ। ଦେଖ, ପୋଷ୍ଟକୁ ତମେ ଏଠି ସିଲେକ୍ଟ କରିବ। କେମିତି ସିଲେକ୍ଟ? କ୍ଲିକ୍ କଲେ ଏଠି ସିଲେକ୍ଟ ହେବ। ଆସିଷ୍ଟାଣ୍ଟ ସିଟି ଆଉ GST officer ଯଦି ତୁମକୁ ରଖିବାର ଅଛି, ପ୍ରଥମ ସିଲେକ୍ଟ କଲ, ତାପରେ ଏଇ ତୀର ଚିହ୍ନ, ଏଇଟା ହେଉଛି ଫାଇନାଲ୍, ଏଇଟା ହେଉଛି ଇନିସିଆଲ୍, ହେଲା। ଏଇଟା ହେଉଛି ପୁଲ୍ଟା, ଏଇଟା ହେଉଛି ଫାଇନାଲ୍। ଏଠିକି ମାରିବ ତମେ, ଆସିଗଲା ଏପଟେ। ତାପରେ ମୋତେ ଯଦି ଦେବାର ଅଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏଇଟାକୁ ମାରିବି, ଆସିଗଲା ଏଠି। ତାପରେ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଏଇଟା। ତାପରେ ଜୁନିୟର ଆସିଷ୍ଟାଣ୍ଟ କି ଜୁନିୟର କ୍ଲର୍କ କି ଇଷ୍ଟେଟ୍ ସୁପରଭାଇଜର ମୋତେ ଦରକାର, ଏଇଟା ମାରିବି। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତ ତମ ପୋଷ୍ଟ ପ୍ରିଫରେନ୍ସରେ ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟା ଲାଗୁଛି ଯେ ତମେ ଫିଟ୍ ହେଇପାରିବ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଥାଏ। ତମ ପର୍ସନାଲିଟିରେ କ'ଣଟା ତୁମକୁ ଲାଗୁଛି ଭଲ, ସେଇଟା କରିପାରିବ। ଆଉ ୱାନ୍ସ ଏଇଟା ଯଦି କଲ, ଉପର ତଳ ଉପର ତଳ ବି ୟାକୁ ଏଠି କରିପାରିବ, ହେଲା। ଇଏ ମାରିଲେ ୟାକୁ ଫାଷ୍ଟ ଯଦି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ମଧ୍ୟ ରହିବାର ଅଛି, ଏଠି ମାରିଦେଲ, ସପ୍ଲାଇଜ୍ ଆସିଲା। ୟାକୁ ଯଦି କାଟିବାର ଅଛି, ତୁମକୁ ଆସିଷ୍ଟାଣ୍ଟ ସେଠି ଆଉ GST officer ହେବାର ହିଁ ନାହିଁ, ସିମ୍ପଲି ଏମିତି ମାରିଦେବ। ଏମିତି ମାରିଲେ ଏଇଟା ରିମୁଭ୍ ଏଠି ହେଇଯିବ। ତ ଏଇଟା ହେଉଛି ତୁମର ଫାଇନାଲ୍, ହେଲା। ଏଇଟା ହେଉଛି ଫାଇନାଲ୍। ତ ଏଇଟା ତୁମେ ମାରିଥିବ, କଟ୍ ଅଫ୍ ଏକା କ୍ଲିୟର କରିଥିବ, ତାପରେ ଭଲ ସବୁ ଇଏ ଥିବ, ତ ଏଇ ବେସିସ୍ରେ ତୁମର ଏଠି ପୋଷ୍ଟିଂ ହେବ। ଯଦି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ସରିଯାଇଥିବ, ତାପରେ ଇନ୍ସପେକ୍ଟର ଅଫ୍ ସପ୍ଲାଇ ସେକେଣ୍ଡରେ ଆସିବ, ତାପରେ ଇଷ୍ଟେଟ୍ ସୁପରଭାଇଜର, ଏମିତି ହାୟରାର୍କି ବେସିସ୍ରେ ତୁମର ଏଠି ହେବ। ତମ ଇଚ୍ଛା ଅନୁଯାୟୀ ତୁମକୁ ଏଠି ହେବ। ପ୍ରଥମ ଲିଷ୍ଟରେ କ'ଣ, ସେକେଣ୍ଡ ଲିଷ୍ଟରେ କ'ଣ, ଥାର୍ଡ଼ ପ୍ରିଫରେନ୍ସରେ କ'ଣ, ଏଇଟା ହେଉଛି ତୁମର preference of the post. However, ମୁଁ କହୁଛି ସବୁକୁ ମାର, କିଛି ଗୋଟେ ଏଠି ଛାଡ଼ନି। ଯେଉଁଟା ଯେତିକି ଅଛି ତୁମ ପ୍ରାୟୋରିଟି ହିସାବରେ ଏଠି ସବୁକୁ ତୁମେ ମାରିବ। ଓକେ, ଡନ୍। ୟା ପରେ ଆମେ ଦେଖିବା select your gender. Gender select କରିବା, ଯେଉଁଟା ବି ତୁମର ଥିବ, ମେଲ୍ ୟା ଫିମେଲ୍। ତାପରେ କ୍ୟାଟାଗୋରୀ ଏଠି ସିଲେକ୍ଟ କରିବା ପାଇଁ ଅଛି। Fine. Schedule tribe, schedule caste ଯଦି ତୁମର ସାର୍ଟିଫିକେଟ୍ ଥିବ, ଯଦି ନାହିଁ ଆପ୍ଲାଏ କର। ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଅନଲାଇନ୍ ଆପ୍ଲାଏ କର, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ ମିଳିଯିବ। ନହେଲେ ୟୁଟ୍ୟୁବରେ ଭିଡ଼ିଓ ମାର କେମିତି ଅନଲାଇନ୍ ଆପ୍ଲାଏ କରାଯିବ କାଷ୍ଟ ସାର୍ଟିଫିକେଟ୍, ବହୁତ ସହଜରେ ଏଠି ତୁମକୁ ମିଳିଯିବ। ଯଦି ନାହିଁ, ଏବେ ଆପ୍ଲାଏ କର 2-3 ଦିନ ଭିତରେ, ତାପରେ ଫର୍ମ ଫିଲ୍ଅପ୍ ଏଠି କର, ହେଲା। ଆଉ ଯଦି ଅଛି ତ ମେକ୍ ସିଓର କି 6 ମାସ, 6 ମାସରୁ ବର୍ଷେ ଭିତରେ ତାର ଥାଏ, 6 ମନ୍ଥର ତଳେ ଫ୍ରେଶ୍ ସାର୍ଟିଫିକେଟ୍ ଏଠି ଆପ୍ଲାଏ କର। ସେ MIC code number ଏଠି ଥିବ, ସେଇଟା ତୁମକୁ ଦରକାର ହେବ ଫର୍ମ ଫିଲ୍ଅପ୍ ବେଳେ, ଠିକ୍ ଅଛି। ତ schedule tribe, schedule caste, social educational backward. ଦେଖ, ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ କାଷ୍ଟ ଥିଲେ ଆପ୍ଲିକେସନ୍ ଫି ଜିରୋ, ପେମେଣ୍ଟ କରିବାର ନାହିଁ ତୁମକୁ। SEBC ଥିଲେ, ଅନରିଜର୍ଭ ଥିଲେ ତୁମର ଆପ୍ଲିକେସନ୍ ଫି 500 ଟଙ୍କା ଏଠି ଲାଗିବ। ସେଇ 500 ଟଙ୍କା ଯଦି ତୁମେ ଏକ୍ଜାମ୍ରେ ବସିବ, ଆଡ଼ମିଟ୍ କାର୍ଡ଼ରେ ତୁମ ପ୍ରେଜେଣ୍ଟ ହେଲା, ପୁଣି ତୁମକୁ ରିଟର୍ନ ଏଠି କରାଯିବ, ଠିକ୍ ଅଛି। ତାମାନେ ମୋଟାମୋଟି ଗଲେ net displacement is equal to zero। ମାନେ ଆପ୍ଲିକେସନ୍ ଦେଉଛ, ଇଏ କିଛି ନାହିଁ, ବଟ୍ ଗୋଟେ ପ୍ରୋଟେକ୍ଟିଭ୍ ମେଜର୍ସ ଏଠି ଦିଆଯାଇଛି ଆରେଞ୍ଜମେଣ୍ଟ ଏଠି କରିବା ପାଇଁ। ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ କାଷ୍ଟ ହେଲେ ଦେଖ, ମୁଁ କହୁଛି, ଦେଖ, ସେଡ୍ୟୁଲ୍ ଟ୍ରାଇବ୍ ଏଠି ମାରିଲି, ଆପ୍ଲିକେସନ୍ ଫି ଏଠି ଦେଖ ଜିରୋ ହେଇଯିବ। ଦେଖ, ଲୁକ୍, ଜିରୋ ହେଇଗଲା ଏଠି, ହେଲା। ତ ଜଷ୍ଟ ଡେମନଷ୍ଟ୍ରେସନ୍ ପର୍ପଜ୍ ପାଇଁ, କାହିଁକିନା ଆମକୁ ପେମେଣ୍ଟ ଜିନିଷଟା ବି ଏଠି ଦେଖେଇବାର ଅଛି, ତ ମୁଁ ଏଠି ଅନରିଜର୍ଭ କି SEBC ମାରୁଛି। ଏଇଟା ମାରିଲେ ଡାଇରେକ୍ଟ ତୁମର ସବମିଟ୍ ଏଠି ହେଇଯିବ, କିଛି ଇଏ ନାହିଁ। ତ SEBC ମୁଁ ଏଠି ମାରୁଛି, ହେଲା। ଦେଖ, SEBC ମାରିଲେ, କାହିଁକିନା SEBCର କାଷ୍ଟ ସାର୍ଟିଫିକେଟ୍ ବି ଦରକାର, ଏଠି ଅଛି 500 ଟଙ୍କା ଏଠି ଅଛି। ଡେଟ୍ ଅଫ୍ ବାର୍ଥ, ଯେଉଁଟା ତୁମର ଡେଟ୍ ଅଫ୍ ବାର୍ଥ ଥିବ, ଆଉ ଯଦି ତୁମେ ସବ୍ କ୍ୟାଟାଗୋରୀ ଜାଣିଥିବ କିଛି, ଯେମିତି ପାଇକ, ଇଏ ବହୁତ ଗୁଡ଼େ ଏଠି ଥାଏ, OBC ସବ୍ କ୍ୟାଟାଗୋରୀ ଯଦି କିଛି ଥିବ, ଏତେଟା ମୁଁ ଜାଣିନି, ବଟ୍ ସେଟା ଯେଉଁଟା ତୁମର ଥିବ ସେଟା ଏଠି କରିବ। ତା ଭିତରେ ତା ସହିତ ଯଦି ତୁମର ଏକ୍ସ ସର୍ଭିସ୍ ମ୍ୟାନ୍ର ଥିବ, ସ୍ପୋର୍ଟସ୍ ପର୍ସନର ସାର୍ଟିଫିକେସନ୍ ଏଠି ଥିବ କି PWD category 1, 2, 3, 4 ଏଠି ସିଲେକ୍ଟ କରିବ। ଆଉ ସିଲେକ୍ଟ କରିକି ତାର ଏଭିଡେନ୍ସ ବି ଏଠି ଦେବ, ହେଲା। ଏଇଠି ନାହିଁ, ଡକ୍ୟୁମେଣ୍ଟ ଯେତେବେଳେ ଅପଲୋଡ଼ କରିବ ସେଇ ଟାଇମ୍ରେ। ଫାଇନ୍। ତ ଡେଟ୍ ଅଫ୍ ବାର୍ଥ ଏଠି ଗୋଟେ ରାଣ୍ଡମ୍ ଡେଟ୍ ଅଫ୍ ବାର୍ଥ ମୁଁ ରାଣ୍ଡମ୍ ମାରିଛି, ତମେ ତମ ଡେଟ୍ ଅଫ୍ ବାର୍ଥ ଏଠି ନେବ, ଯେଉଁଟା ଏଇଠି ଥିବ ସେ ଡେଟ୍ ଅଫ୍ ବାର୍ଥ ଏଠି ନେବ। ଆପ୍ଲିକେଣ୍ଟସର ଫାର୍ଷ୍ଟ ନେମ୍, ଧର ମୁଁ ଗୋଟେ ଇମାଜିନାରୀ ନେମ୍ ଏଠି କହିଦେଉଛି, ଅମିତ ସାର୍ କରିବା, କାହାର ବି କରିଦେଉ, ଆରଫ ଗୋଟେ ଇମାଜିନାରୀ ନେମ୍ ଏଠି କରିଦେଉଛି, କୁମାର ଏଠି କରିଦେଉଛି, ଦାସ ଏଠି କରିଦେଉଛି, ହେଲା। ତ କାଷ୍ଟ ଇଏରେ ଏଇଟା କିଛି ଇଏ କରନି, ମୁଁ ଗୋଟେ ଇମାଜିନାରୀ ଏମିତି କରିଛି। ଫାଦର୍ସ ନେମ୍ କ'ଣ କରିବା, ଅନନ୍ତ କରିଦେବା, ହେଲା। ମିଡିଲ୍ ନେମ୍ କୁମାର, ରାଣ୍ଡମ୍ ଏଠି ମୁଁ କରୁଛି ଦାସ। ମଦର୍ସ ନେମ୍ ଅଞ୍ଜଳି, ରାଣ୍ଡମ୍, ତମେ ଠିକ୍ ସେ ଏଠି କରିବ, ହେଲା। ମିଡିଲ୍ ନେମ୍ କୁମାରୀ ଦାସ, ଯେଉଁଟା ଥିବ ସେଇଟା। ଏଇଟା ମ୍ୟାଣ୍ଡାଟୋରି ନୁହେଁ, ତ ଯଦି କିଛି ନାହିଁ, middle name direct last name ବି ଏଠି କରିପାରିବ। ଏଇ ଜିନିଷଟା ଫିଲ୍ଅପ୍ କଲା ପରେ ତୁମର email address already pre fill up ଥିବ, ମୋବାଇଲ୍ ନମ୍ବର ଡିସପ୍ଲେ ହେଉଥିଲା, ଲଗ୍ଇନ୍ ୟୁଜର ନେମ୍ ଏଠି ଥିବ, ଗୋଟେ ପାସୱାର୍ଡ଼ ଏଣ୍ଟର କରିବ, ହେଲା। ତ ପାସୱାର୍ଡ଼ଟା ଦେବ କ'ଣ, ଗୋଟେ କ୍ୟାପିଟାଲ ଲେଟର୍ ଏଠି ରଖିବ, ଗୋଟେ ଆଟ୍ the ରେଟ୍ଟା ରଖିବ, ଗୋଟେ capital small at the rate ରଖିବ, ଆଉ ଗୋଟେ ନମ୍ବର ରଖିବ, ଆଟ୍ the rate. ମୁଁ ଯେମିତି ଦେଇଛି ଏଠି ଆରଭରେ କ୍ୟାପିଟାଲ ଏ ଦେଇଛି, RAV@01 ଏଠି ଦେଇଛି। ସିମିଲାରଲି ତୁମେ ଏଇଟା ଏଠି କରିପାରିବ। ଗୋଟେ ଇନିସିଆଲ କ୍ୟାପିଟାଲଟା ଲେଖିବ, ଆଟ୍ the rate ଦେଇଦେବ, ନମ୍ବର ଗୋଟେ ଦେଇଦେବ। ତ ଏ ପାସୱାର୍ଡ଼ଟା ମନେ ରଖ। ତାପରେ ଆସିଲା ତୁମର ସିଗ୍ନେଚର। ଖାତାରେ ଗୋଟେ କରିବ, ଅପଲୋଡ଼ କରିବ, ଦେବ। ସିଗ୍ନେଚରଟା 20ରୁ 50 KB ଭିତରେ ଏଠି ହେବାର ଅଛି। ଯଦି 20ରୁ 50 KB ନାହିଁ, ସିମ୍ପଲି ଗୁଗଲକୁ ଯାଅ, ଇମେଜ୍ ରିସାଇଜର, ଇମେଜ୍ ରିସାଇଜରରେ 20ରୁ 50 KB ବିଷୟରେ ସିଲେକ୍ଟ କର, ହେଲା। ତ ହେଇକି ଏଠି ନେଇଯାଇପାରିବ ତୁମେ। ଚୁଜ୍ ଫାଇଲ୍ କରିବ। ମୁଁ ଏଇ ସିଗ୍ନେଚରଟା ଡାଉନଲୋଡ଼ କରୁଛି, ଦେଇଦେଲି ମୋର, ହେଲା। ତାପରେ ଲେଫ୍ଟ କି ରାଇଟ୍ ଥମ୍ ଇମ୍ପ୍ରେସନ୍ ଏଠି ଦେବ, ଠିକ୍ ଅଛି। ଯାହାର ବି ଇମ୍ପ୍ରେସନ୍ ଏଠି ଦେଇପାରିବ। ଲେଫ୍ଟ, ଧର ମୁଁ ଲେଫ୍ଟର ସିଲେକ୍ଟ କଲି, ଲେଫ୍ଟ। ରାଇଟ୍ ସିଲେକ୍ଟ କରିଥିଲେ ରାଇଟ୍। ଚୁଜ୍ ଫାଇଲ୍ ଏଠି ଦେବ, ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବ। ଆଗୁତୁରା ଗୋଟେ ଫୋଲ୍ଡର କରିଥିବ, ସେ ଫୋଲ୍ଡରରେ ସବୁତିକ ଏଠି ରଖିଦେଇଥିବ, ହେଲା। ଓପେନ୍ ଏଠି କରିବ।
ତ କେଉଁ କେଉଁ ଫାଇଲ୍ ସିଷ୍ଟମ୍ ଏଠି JPG, PNG, JPEG ଏଗୁଡ଼ା ସବୁ ସପୋର୍ଟ କରୁଛି। ୟାର 20ରୁ 50 KB ଭିତରେ କରିବାର ଅଛି। ତାପରେ କ୍ୟାପଚା କରିବ, T1VDY2 captcha ଏଠି କରିବ। ଆଉ ଏଠି ଏଇ କ୍ଲିକ୍ କରିକି ପ୍ରିଭ୍ୟୁ ଏଠି କରିବ। ହେଲା, ଏଠି ଅନସବମିଟେଡ୍ ରେଜିଷ୍ଟ୍ରେସନ୍ ଡିଟେଲ୍ ଏଠି ଦେଇଛି। ତୁମର ଯାହା ଯାହା ବି ଏଠି ଦେଇଛି ଦେବ। ଲେଫ୍ଟ ଥମ୍ ଇମ୍ପ୍ରେସନ୍, ସିଗ୍ନେଚର୍ ଆଉ ଏଇଗୁଡ଼ା ତମର ପୋଷ୍ଟ ହେଇକି ସବମିଟ୍ ଏଠି କରିବ। ଯଦି ଆଉ କିଛି କରେକ୍ସନ୍ ଏଠି କରିବାର ଥିବ, ତ ଏଠି ଏଡ଼ିଟ୍ ଯାଇପାରିବ। ଏଡ଼ିଟ୍ରେ ପୁଣି ଏଇ ଜିନିଷଟା ପଳେଇ ଆସିବ, ସେଟାକୁ ତୁମେ ଏଡ଼ିଟ୍ ଏଠି କରିପାରିବ। ଯଦି ଏଡ଼ିଟ୍ର କିଛି ଏଠି ଆବଶ୍ୟକତା ନାହିଁ, ତାହେଲେ ପ୍ରିଭ୍ୟୁ ଏଠି ମାରିବ। ହେଲା, ଆଉ ଯେତେବେଳେ କରୁଛ, ଆଉ ଥରେ ଯେତେବେଳେ ଏଡ଼ିଟ୍ କରିକି ଯାଉଛ, ଏଠି ପାସୱାର୍ଡ଼ଟା ଏଠି ତୁମକୁ ଦେବାର ଅଛି। ଠିକ୍ ଅଛି। ପ୍ରିଭ୍ୟୁ ଏଠି ମାରିଲ, କ୍ୟାପଚା ବି 24EA, Don. ହେଲା, ହେଇଗଲା। ଦେନ୍ ସବମିଟ୍ ଏଠି କଲ। ୱାନ୍ସ ତୁମର ଏଠି ରେଜିଷ୍ଟ୍ରେସନ୍ ହେଲା ନା, ତ ଏଇଟା ତୁମର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଏଇ ପୋର୍ଟାଲରେ ତୁମର ଥରେ ମାତ୍ର ପାଇଁ ରେଜିଷ୍ଟ୍ରେସନ୍ ହେଲା। ଏବେ ତୁମକୁ ରେଜିଷ୍ଟ୍ରେସନର ରିପୋର୍ଟ ଏଠି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ରିପୋର୍ଟଟା ଏଠି ଡାଉନଲୋଡ଼ ହେଲେ କେମିତି ଦେଖାଯାଉଛି ଦେଖ। ଏଇ ଟାଇପ୍ର ରେଜିଷ୍ଟ୍ରେସନ୍ ରିପୋର୍ଟ ତୁମର ଏଠି ଅଛି। ଫାଇନ୍। ଏଇଟା ରେଜିଷ୍ଟ୍ରେସନ୍ ରିପୋର୍ଟ ତୁମର। ରେଜିଷ୍ଟର ହେଲା ପରେ ଗୋ ଟୁ ଲଗ୍ଇନ୍, ଆଉ ଥରେ ତୁମେ ଲଗ୍ଇନ୍ ପେଜ୍କୁ ଆସିବ। ଲଗ୍ଇନ୍ ପେଜ୍କୁ ଆସିଲେ ତୁମର ୟୁଜର ନେମ୍, ମୋବାଇଲ ନମ୍ବର କି ଇମେଲ୍ ଏଠି ଦେଇଥିବ। ମୁଁ ଏଠି ଲଗ୍ଇନ୍ କରିବି ୟୁଜିଂ ପାସୱାର୍ଡ଼। ପାସୱାର୍ଡ଼ ମୋର ମନେ ଅଛି, ଟାଇପ୍ କରିବ। କ୍ୟାପଚା ZQT61N, login ହେଲା। ଟିକେ ଟାଇମ୍ ନେଇପାରେ, ସୋ ପେସେଣ୍ଟଫୁଲି ଆମେ ୱେଟ୍ କରିବା। ଆସିଗଲା ଆମର ଲଗ୍ଇନ୍। ନା, ଏଇଟା ହେଉଛି ଆମର ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। କ'ଣ? IRMS। ଏଇ ସିଷ୍ଟମଟାରେ ଆମେ ଆପ୍ଲିକେସନ୍ ଷ୍ଟାଟସ୍ ଇନକମ୍ପ୍ଲିଟ୍ ଏଠି ଅଛି। ହେଲା, ରେଜିଷ୍ଟ୍ରେସନକୁ ପ୍ରିଭ୍ୟୁ କରିବାକୁ ହେଲେ ଏଠି ରେଜିଷ୍ଟ୍ରେସନ ପ୍ରିଭ୍ୟୁ କରିପାରିବା। ରେଜିଷ୍ଟ୍ରେସନ ନମ୍ବର ଏଠି ଦେଇଛି ଆମର। ହେଲା, ଆଉ ପୋଷ୍ଟ ଏକା ଏଠି ସବୁ ଦେଇଛି ଯେଉଁଟା ଆମେ କରୁଛୁ। ଆପ୍ଲିକେସନ୍ ଫିସ୍ ଏଠି ଆମର ଦେଇଛି। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ ଆପ୍ଲିକେସନ୍ ଯାକେ କ'ଣ କ'ଣ ଷ୍ଟେପ୍ ଆମେ ଏଠି କରିସାରିଛୁ, ତାର ଏଠି ଆମର ଚେକ୍ ବକ୍ସଟା ଏଠି ଦେଇଛି। ରେଜିଷ୍ଟ୍ରେସନ ଡିଟେଲ୍ ଭରିସାରିଛୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଆମେ କରିନୁ, ଡକ୍ୟୁମେଣ୍ଟ ଡିଟେଲ୍ସ ଦେଇନୁ, ପେମେଣ୍ଟ ଡିଟେଲ୍ସ ଦେଇନୁ, personal details, address detail, qualification, centre preference, ଏସବୁ ଜିନିଷ ଆମେ ଏଠି ଦେଇନୁ। ହେଲା, ଦେଖିବା କ'ଣ ହେଉଛି, ୱାନ୍ ବାଇ ୱାନ୍ ଏଠି ଆମେ କରିବା। ଆଚ୍ଛା, କ'ଣ କ'ଣ ଦରକାର ଦେଖ। 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏଠି ଦରକାର, ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ ଦରକାର, ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ଆମକୁ ଏଠି ଦରକାର। ହେଲା, ତ ଏଇଟା ଅଛି ଆମର। ରି ରେଜିଷ୍ଟ୍ରେସନ୍ ଯଦି ଆମକୁ କରିବାକୁ ଅଛି, ଆଉ ଥରେ ରେଜିଷ୍ଟ୍ରେସନ୍ ନୂଆ ପୋଷ୍ଟ ପାଇଁ ଏଠି ଯାଇପାରିବ। ଏଡ଼ିଟ୍ ଅପଲୋଡେଡ଼ ଡକ୍ୟୁମେଣ୍ଟସ୍ ଡିଟେଲ୍ ଯଦି କରିବାର ଅଛି, ଏଠି ରେଜିଷ୍ଟ୍ରେସନ୍ ଫର୍ମ ଯେଉଁଟା ସେତେବେଳେ କରିଥିଲ, ଯଦି ଭୁଲି ଯାଇଛ, ଏଠି ଆଉ ଥରେ ସେ ଫର୍ମଟାକୁ ପ୍ରିଣ୍ଟ କରିପାରିବ। ହେଲା, ତ ଏଠି online application management, admit card ଯେତେବେଳେ ତୁମର ଇସ୍ୟୁ ହେବ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଏଇ ଭିତରେ ପଳେଇ ଆସିବ। ଏଇ ଗୋଟିଏ ପୋର୍ଟାଲ ଭିତରେ ସବୁ କିଛି। ରେଜଲ୍ଟ ମାର୍କ ଏଠି ମିଳିବ, online assessment dissemination system, answer key, objection, ଯଦି କିଛି ଭୁଲଭାଲ ଥିବ ଅବଜେକ୍ସନ୍ ପାଇଁ ଏଠି ଫାଇଲ୍ ଅବଜେକ୍ସନ୍ ଏଠି କରିପାରିବ, ପାସୱାର୍ଡ଼ ଚେଞ୍ଜ କରିପାରିବ, mail message, essential qualification certificate, ମାର୍କସିଟ୍କୁ ଯଦି ଅପଲୋଡ଼ କରିବାର ଥିବ, ଏଇ ଜାଗାରେ ସବୁ ତୁମେ କରିପାରିବ। ଠିକ୍ ଅଛି। ତ ଏଇ ଗୋଟିଏ ଡ୍ୟାସବୋର୍ଡ଼, ବହୁତ ସିମ୍ପ୍ଲିଫାଇଡ୍ ଡ୍ୟାସବୋର୍ଡ଼ ଏଥର ଅଛି। ଗୋଟିଏ ଡ୍ୟାସବୋର୍ଡ଼ରେ ଆରାମସେ ଏଠି କରିପାରିବ ତୁମେ। କ୍ଲିୟର? ହୋମ୍ ଆମେ ଯିବା। Let's see. Okay, ଆମେ OSSC ପାଇଁ ଏଠି କରିବା, ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଏଠି କରିବା। ଓକେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ହେଉଛି second step. So preview registration ଏଠି ଆସିଗଲା, ରେଜିଷ୍ଟ୍ରେସନ ପ୍ରିଭ୍ୟୁ। ଯଦି ଏଠି ସବୁ ହେଲା, କନଫର୍ମ କରିକି ଆଗକୁ ଏଠି ଯିବା। ଓକେ, ସବୁ ଚେକ୍ କରିକି ଏଠି ଯିବ। ହେଲା, ଡକ୍ୟୁମେଣ୍ଟ ଡିଟେଲ୍ସ ଏଠି ଦେବାର ଅଛି ଆମକୁ। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଏଇପଟେ ପଳେଇ ଆସିବ। ଗୋଟେ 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 ଷ୍ଟେପ୍ ଆମେ କରି କରି ଯିବା। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ ଏଠି ଆସିଲା, ୟାକୁ ଆମେ ଦେବା, କ୍ଲିକ୍ କଲେ।
ହେଲା। ଆଧାର କାର୍ଡ଼ ନମ୍ବର ଏଠି ଆମକୁ ଦେବାକୁ ପଡ଼ିବ। ମାନେ କିଛି ଗୋଟେ, ମାନେ ତମେ ତୁମର ଆଧାର କାର୍ଡ଼ ନମ୍ବର ଏଠି ଦେବ। Issuing authority UDI, certificate number ଦେବ, 10thର ସାର୍ଟିଫିକେଟ୍ ନମ୍ବର। ନମ୍ବର ବି ଏଠି ଆଲାଉ ଅଛି। ହଁ, ଦେଖିବ, ନମ୍ବର ବି ଆଲାଉ ଅଛି, ଟେକ୍ସଟ ବି ଆଲାଉ ଅଛି, ଆଲଫାବେଟ୍ସ ବି ଆଲାଉ ଅଛି। ଯେଉଁଟା ତୁମ ସାର୍ଟିଫିକେଟ୍ ନମ୍ବର ଉପରେ ଥିବ, 10th marksheet ଉପରେ ଯଦି ଥିବ, ସେଇଟା ଏଠି ଦେବ। SI number କି ସାର୍ଟିଫିକେଟ୍ ନମ୍ବରର ଥିବ ଏଠି। ଯଦି କିଛି SI number, certificate number ନାହିଁ, ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଦେଇପାରିବ। ଖାଲି ଭେରିଫାଏ ଏଠି କରିବାର ଅଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ସେଟା ଅଛି। SI number ଯଦି ଥିବ ଦେବ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଦେବ। ଏଇ ଦୁଇଟା ଭିତରୁ ଗୋଟେ ନିହାତି 10th ସାର୍ଟିଫିକେଟ୍ରେ କିଛି ଗୋଟେ ଏଠି ଥିବ। ଅଥରିଟି କିଏ ଇସ୍ୟୁ କରିଥିଲା ଏଠି? CBSE କରିଥିଲା କି? CBSE କରିଥିଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଖ। ଆଉ ଆମର ଷ୍ଟେଟ୍ ବୋର୍ଡ଼ସ୍ ମାନଙ୍କରେ ଏଠି ଅଛି କି other, National Institute Open Schooling, Central Board of Secondary, ଏଇଟା ହେଉଛି CBSE। CBSE ଏଠି ମାରିବା। ଯେଉଁଟା ତୁମର ଥିବ, ଓଡ଼ିଶାର ଯଦି ଥିବ, ଓଡ଼ିଶା ବୋର୍ଡ଼ରୁ ପଢ଼ିଛ, ତାହେଲେ Board of Secondary Education, BSE Odisha ମାରିବ। Social educational backward caste certificate, misc case number ଏଠି କାଷ୍ଟ ସାର୍ଟିଫିକେଟ୍ ଉପରେ ଏଠି ଥାଏ, ସେଟା ଏଠି ଦେବ। ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ କେବେ ହେଇଥିଲା ଇସ୍ୟୁ, ସେଟା ଏଠି ଦେବ। ଇସ୍ୟୁଇଂ ଅଥରିଟି କିଏ, କେଉଁ ତହସିଲରୁ ଏଠି କରିବ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ ଏଇଟା ବାହାରିଯିବ, କେଉଁ ତହସିଲରୁ ଏଠି କରିବ ସେଟା ଏଠି ଦେଇଥିବ। ହଁ, କିଛି ବି ଗୋଟେ ମୁଁ ଦେଲି, ତମେ ତମ ଏକ୍ଜାକ୍ଟ ତହସିଲ ଯେଉଁଟା ଜାଣିଥିବ, ତମ ଏରିଆ ତହସିଲ, ସେଠି ଏଠି ଦେବ। Please allow me the last chance to change registration detail ଏଠି କଲ ଯଦି କରିବାକୁ ଅଛି, ଏଡ଼ିଟ୍, ରି ଏଡ଼ିଟ୍ ରେଜିଷ୍ଟ୍ରେସନ୍ କେତେ ତୁମକୁ ଚାନ୍ସ ଦେଉଛି ଦେଖ। ତ ନା ରି ଏଡ଼ିଟ୍ କଲା ପରେ ସବମିଟ୍ ଏଠି ମାରିବ। ହେଲା, ଯାହା ଯାହା ଦେଇଛ ତାହା ତାହା ଏଠି ପଳେଇ ଆସିବ। କନଫର୍ମ ଏଠି କରିବ, ଏଠି କନଫର୍ମ ବଟନ୍ ଅଛି, କନଫର୍ମ ଏଠି କରିବ, ଡନ୍। ପୁଣି ଏଇ ପେଜ୍କୁ ତୁମର ରିଡାଇରେକ୍ଟ ଏଠି ହେଇଗଲା। ଏବେ ତୁମେ କ'ଣ କରିବ? ଆଉ ଥରେ ଆପ୍ଲାଏ ଅନଲାଇନ୍ ଚିପିବ। ଆପ୍ଲାଏ ଅନଲାଇନ୍ ଗଲା ପରେ ରେଜିଷ୍ଟର୍ଡ ୟୁଜର୍ ଏଠି କ୍ଲିକ୍ କରିବ। ହେଲା, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ପାସୱାର୍ଡ଼ ମୋର ମନେ ଅଛି, କ୍ୟାପଚା କୋଡ଼୍, ଲଗ୍ଇନ୍। ଡକ୍ୟୁମେଣ୍ଟସ୍ ଡିଟେଲ୍ ଗଲା ପରେ ଆମର ପେମେଣ୍ଟସ୍ ଡିଟେଲ୍ ଆସିବ। ତା ପୂର୍ବରୁ ଏଠି ଆମକୁ ମଡ଼ିଫାଏ, ରିଆରେଞ୍ଜ ପ୍ରେଫରେନ୍ସ ଏଠି କରିବାକୁ ଅଛି। ଯଦି ୟାକୁ ଆମେ ଚୁଜ୍ କରୁଛୁ, ରିଆରେଞ୍ଜ କରିବାକୁ ଆମକୁ ଅପସନ୍ ଏଠି ମିଳିଯିବ। ଯଦି ନ କରୁଛୁ, ଆପ୍ଲାଏ ନାଉ ଏଠି କରିପାରିବା। ହେଲା, ଆପ୍ଲାଏ ନାଉରୁ ମୁଁ ଏଠି କ୍ଲିକ୍ କଲି। ଓକେ, ଏଠି ଆସିଗଲା ରେଜିଷ୍ଟ୍ରେସନ୍ ନମ୍ବର, ପୋଷ୍ଟ ଯେଉଁଟା ଆପ୍ଲାଏ ଏଠି କରିଛ, ତୁମର ନାଁ, ଇଏ ତୁମର ମୋବାଇଲ ନମ୍ବର ସବୁ ଏଠି ଆସିଲା। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ ନାହିଁ। ତ ଏଠି ପେମେଣ୍ଟସ୍ ଡିଟେଲ୍ ତୁମକୁ ଏଠି ଦରକାର। ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ମାରିବ କିଛି ବି, ବ୍ରାଞ୍ଚ କୋଡ଼୍ ଏଠି ମାରିବ, ଯାହା ବି ତୁମର ବ୍ୟାଙ୍କ ବ୍ରାଞ୍ଚ ନେମ୍ ଥିବ, ଧର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାରିବ। ଆକାଉଣ୍ଟ ନମ୍ବର ଏଠି ମାରିବ, IFSC code ଏଠି ମାରିବ, ଯେଉଁଟା ତୁମର ପାସବୁକ୍ରେ ଥିବ। ହେଲା, Marital status married, unmarried, divorce, widow ଯେଉଁଟା ହିଁ ମାରିବ। Nationality Indian, religion Hinduism, Christianity, other, କୋଉଟା ବି ମାରିପାରିବ। ହେଲା, for sake of this video other ମାରିଦେବା। ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯଦି କିଛି ଥିବ ତ ଏଠି ଦେବ, ନହେଲେ ନାହିଁ ଦେବ। ଯେଉଁଟା ତୁମ ରିଲିଜିଅନ୍ ସେଇଟା ଏଠି ଦେବ। ଭିଜିବଲ୍ ମାର୍କ ଯଦି କିଛି ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଅଛି ମାରିବ, ନହେଲେ ନୋ ଏଠି ମାରିବ। ତାପରେ କରିବ କିଏ ତୁମର ଫ୍ୟାମିଲି ମେମ୍ବରରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କାମ କରୁଛନ୍ତି କି? ୟେସ୍ ଯଦି ଥିବ କି ଯଦି ନୋ ଥିବ ନୋ ମାରିବ। ସେଭ୍ ଏଠି କରିବ। ସେଭ୍ କଲା ପରେ ଆସୁଛି ତୁମେ ନେକ୍ସଟ କରିବ, ନେକ୍ସଟ ଷ୍ଟେପ୍ ଏଠି କରିବ। ଇଏ ଲୋଡ଼୍ ହେଉଛି, ତାପରେ ନେକ୍ସଟ ଷ୍ଟେପ୍ ଏଠି କରିବ। ତାପରେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍, କ'ଣ ତୁମର ଆଡ୍ରେସ୍ ଏଠି ମାରିବ, ଯେଉଁଟା ଏଠି ଥିବ ତୁମର। ଧର ମୁଁ ଲକ୍ଷ୍ମୀ ସାଗର ଏଠି ମାରିଲି। ଷ୍ଟ୍ରିଟ୍ ଭିଲେଜ୍ ନେମ୍ ଷ୍ଟ୍ରିଟ୍ ନେମ୍ ହେଉଛି Lane 3। Post office name Lakshmi Sagar, post office name PS Lakshmi Sagar 2। Enter police station name, Lakshmi Sagar PS କିମ୍ବା ଲିଙ୍ଗରାଜ PS, ଯେଉଁଟା ବି ତୁମର ଥିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ, ଖୋର୍ଦ୍ଧା ମାରିବା। ଓକେ, ତହସିଲ ଏଠି ସିଲେକ୍ଟ କରିବ, ଖୋର୍ଦ୍ଧାରେ କେଉଁ ତହସିଲ। ଧର ଭୁବନେଶ୍ୱର ତହସିଲ ଏଠି ଆସୁଛି। କ୍ଲିଅର? ତାହେଲେ ପିନକୋଡ଼ ଏଠି ଏଷ୍ଟାବ୍ଲିଶ କଲ, gmail.com ଏଠି କରିବ, ମାନେ ଯେଉଁଟା ତୁମର ଥିବ। ଅଲ୍ଟରନେଟିଭ୍ ଇମେଲ୍ ଆଡ୍ରେସ୍ ଏଠି କରିବ, ID ତାପରେ .com। ଏଠି ଦେଖ, ଏଇ ଯାକେ ମାରିବ, ମୋ ଟାଇମ୍ ମାରିଦେଉଛି, 41 ମାରିବି, ତାପରେ @gmail.com। Clear? Alternate mobile number ଯଦି କିଛି ଅଛି ଏଠି ମାରିପାରିବ ତୁମେ। ପରମାନେଣ୍ଟ ଆଡ୍ରେସ୍ ଯଦି ତୁମର ଟେମ୍ପରାରୀ ଆଡ୍ରେସ୍ ସାଙ୍ଗେ ସମାନ, ତାହେଲେ ଏଠି ଟିକ୍ ମାରିପାରିବ, ନହେଲେ ଆଉ ଥରେ ଟେମ୍ପରାରୀ ଆଡ୍ରେସ୍ ଏଠି କରିବ। ମୁଁ ଟାଇପ୍ ଏତେ କରିବାକୁ ଚାହୁଁନି, ତ ମାରିଦେଉଛି ୟେସ୍ ବୋଲି। ସେଭ୍ କରିବ। ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍ ଏଠି କରିବ। ତାପରେ ଆସିଗଲା 10th ଏଠି ଦେବ, 10th qualification, 10th ମିନିମମ୍ଟା। ପାସିଂ ଇୟର୍ ସିଲେକ୍ଟ କରିବ, ହେଲା। ପାସିଂ ଇୟର୍ ଯେବେ ବି ତୁମର ଥିବ ସିଲେକ୍ଟ ଏଠି କରିବ। ଏଠି ଦେଖ, ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି ଯେଉଁଠୁ ତୁମେ ପାସ୍ ହେଇଥିବ। ଫାଇନ୍। ସିଲେକ୍ଟ ବୋର୍ଡ଼ କାଉନସିଲ୍ ଆଗ ଏଠି ଦେବ। ବୋର୍ଡ଼ ଯଦି ଆମେ ଦେବା CBSE ଏଠି ଦେବା, ଏଇଟା CBSE ଅଣ୍ଡରରେ ଅଦର ମାରିଥିବ। ଏଣ୍ଟର ସ୍କୁଲ ୟୁନିଭର୍ସିଟି ନେମ୍, ଧର ମୁଁ ଏଠି ମାରିବି କ'ଣ, ABC school, ଯେଉଁଟା ତୁମର ସ୍କୁଲ ଥିବ କି ୟୁନିଭର୍ସିଟି ଥିବ ସେଇଟା ଏଠି ମାରିବ। ଗ୍ରେଡ଼ିଂ ସିଷ୍ଟମ୍ ଯଦି ତୁମର CGPA ଥିବ CGPA ମାରିବ, OGPA ଥିଲେ OGPA ମାରିବ, ହେଲା। Mark secured without extra optional, percentage extra optional without ଏଠି କରିବ। ପାସିଂ ଡିଭିଜନ୍ ସିଲେକ୍ଟ କରିବ ଯେଉଁଟା ଥିବ। Total mark, enter mean, extra optional କରୁନି। ସାର୍ଟିଫିକେଟ୍ ନମ୍ବର ଦେବ, ମାର୍କସିଟ୍ ନମ୍ବର କି ରେଜିଷ୍ଟ୍ରେସନ୍ କି SI number ଏଠି ଥିବ। ଯଦି ତୁମର କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି ୟେସ୍ ମାରିବ, ଆଉ ୟେସ୍ ହିଁ ମାରିବ। କମ୍ପ୍ୟୁଟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଠି ଦରକାର, ହେଲା। ବହୁତ ପିଲାଙ୍କର ଏଠି ଡାଉଟ୍ ଆସେ କେଉଁ କମ୍ପ୍ୟୁଟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଠି ଦରକାର। ମୁଁ ତୁମକୁ ଗୋଟେ ଜିନିଷ ଏଠି ଦେଖାଉଛି, ଦେଖ, ଏଇଟା ଅଲରେଡ଼ି କ୍ଲାରିଫିକେସନ୍ ଆସିଛି। ଆଡ଼ିସନାଲ୍ କ୍ୱାଲିଫିକେସନ୍ ମିନିମମ୍ PGDCA ଏଠି ଦରକାର, ହେଲା। +3 advertisement number for the post of common cadre auditor ଆଉ ଏଇସବୁ ପାଇଁ PGDCA certificate ଏଠି ଦରକାର। ଯଦି ଆମର ନଥିବ ଏଇ ପୋଷ୍ଟରେ ତୁମେ ଏଠି ଆପ୍ଲାଏ କରିପାରିବ ନାହିଁ, ହେଲା। ଆଉ କେଉଁ କମ୍ପ୍ୟୁଟର ପ୍ରଫିସିଏନ୍ସି ଦରକାର ଏଠି? କିଛି ବି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ କି AICTE or recognise institution, NIELIT, O level କି Odisha State Certificate Information Technology, OSCIT course Odisha Knowledge Corporation Limited ଦ୍ୱାରା ଯେତେ ବି ରେପ୍ୟୁଟେଡ଼୍ କି ପୁରୁଣା କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ମାନକେ ଅଛନ୍ତି ସମସ୍ତେ ଏଇ ସହିତ ଥିବେ, ହେଲା। ଯଦି ପ୍ରାଇଭେଟ୍ରେ କରିଛ, ପ୍ରାଇଭେଟ୍ରେ କରିକି ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିଛି, ସେଇଟା ଏଠି ଭ୍ୟାଲିଡ଼ ରହିବ। କେବଳ ନାହିଁ ଯେ ସରକାରୀ ହେବ, ଏଇସବୁ ଭ୍ୟାଲିଡ଼ ଏଠି ରହୁଛି, ସବୁ ଏଗୁଡ଼ା ଏଠି ଭ୍ୟାଲିଡ଼ ରହୁଛି। କ୍ଲିଅର? ତାପରେ ନେକ୍ସଟ ଷ୍ଟେପ୍ ଆମର ଏଠି ଆସିଯିବ ଏସେନ୍ସିଆଲ କ୍ୱାଲିଫିକେସନ୍ +2 ଲେଭେଲର। ଆଗ +2 ଏଠି କରିବ, କେଉଁ ଡିସିପ୍ଲିନରେ ଯାଇଛ, ସାଇନ୍ସରେ ଯାଇଛ, କମର୍ସରେ ଯାଇଛ, ସିଲେକ୍ଟ କ୍ୱାଲିଫିକେସନ୍ ଏଠି କରିବ। +2 ଯଦି HSCରେ କରିଛ କି ଯଦି ତୁମେ CBSE pattern ଯାଇଛ, ସେମ୍ କ୍ୱାଲିଫିକେସନ୍ ଏଠି କରିବ, +2 ହିଁ କରିବ, ଇକ୍ୱିଭାଲେଣ୍ଟ ତାର ଥିବ। ଦେନ୍ ଇୟର୍ ଅଫ୍ ପାସିଂ, ଯେଉଁଟା ତୁମ ଇୟର୍ ଅଫ୍ ପାସିଂ ଏଠି ଥିବ ସେଟା ଏଠି କରିବ, year of passing. Select school, college, university, institution ଯେଉଁଟାରେ ତୁମେ ପାସ୍ କରିଛ ସେଟା ଏଠି ଦେବ ତୁମେ, ଏଠି କରିବ। ମୁଁ ଧର ବିଜେବିରେ ପାସ୍ କରିଛି, ବିଜେବି ଦେଇଦେଲି ଗୋଟେ। କାଉନସିଲ୍ ୟୁନିଭର୍ସିଟି ନେମ୍ ଯେଉଁଟା ତୁମର କାଉନସିଲ୍ ଲେଖା ଥିବ, ଷ୍ଟେଟ୍ ବୋର୍ଡ଼, ଏଠି Council of Higher Education Odisha. Grading system କ'ଣ ଥିଲା, ସିକ୍ୟୋର୍ଡ ମାର୍କସ୍, ଟୋଟାଲ୍ ଆଉ percentage, enter marks secured, total marks without extra optional. ଆଚ୍ଛା, do you want to appear mathematics test, yes or no?
ଯଦି ହଁ ମାରିବ ୟେସ୍ କି ନୋ ମାରିବ ଏଠି, ହେଲା। ରିକ୍ୱାୟାର୍ଡ଼ ତାର ଯେଉଁ ପୋଷ୍ଟ ପାଇଁ ଯେମିତି ଯାହା ଦରକାର, ସେ ଏଥିରେ ସର୍ଟିଂ ଏଠି ହେଇଯିବ। ୟେସ୍ ଅର୍ ନୋ ଏଠି ମାରିବ, ସେଭ୍ ମାରିବ, ୟେସ୍ ହିଁ ମାରିବ। ତାପରେ ଏଠି ସେଭ୍ ମାରିବ। ତାପରେ ଆସିଲା +3। +3 ସିଲେକ୍ଟ ଡିସିପ୍ଲିନ୍ ଯେଉଁଟା ମାରିବ, ସାଇନ୍ସ କି ଆର୍ଟ୍ସ କି କମର୍ସ ଯାହା ଥିବ ସେଥିରେ ମାରିବ। କ୍ୱାଲିଫିକେସନ୍ ଏଠି ସିଲେକ୍ଟ କରିବ ତୁମର। ଦେଖ, ସାଇଟ୍ଟା ଟିକେ ସ୍ଲୋ ରେସ୍ପନ୍ସିଭ୍ ଅଛି, ତ ପେସେନ୍ସଫୁଲି ଏଠି କର, ହେଲା। ଇୟର୍ ଅଫ୍ ପାସିଂ ଏଠି ଦେବ, ଥାଉ। Select school, college, university, other ଏଠି ମାରିକି ବୋର୍ଡ଼ କାଉନସିଲ୍ ଏଠି ମାରିବ, କେଉଁ ଥ୍ରୁ ଏଠି ହେଇଛ ତୁମେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି କି SOA, ବହୁତ ଗୁଡ଼େ ଅଛି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ହେଲା। ସ୍କୁଲ କଲେଜ ନେମ୍ ଯଦି ଏଠି ମାରିବ, ଯେଉଁଟା କେଉଁଥିରୁ ପାସ୍ ହେଇଛ, ଫୁଲ୍ ମାରିବ। ବିଜେବି ଯେମିତି ବକ୍ସି ଜଗବନ୍ଧୁ ଅଟୋନମସ୍ କଲେଜ, ସେମିତି ଫୁଲ୍ ମାରିବ, ହେଲା। କମ୍ପ୍ଲିଟ୍ ନେମ୍, ଇନଷ୍ଟିଟ୍ୟୁସନ୍ ନେମ୍ ଏଠି ମାରିବ। ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଏଠି ଥିଲା ସେଟା ମାରିବ। ମାର୍କସ୍ ଯଦି ଥିଲା ମାର୍କସ୍ ମାରିବ। ଟୋଟାଲ୍ ମାର୍କସ୍ କେତେ ୱିଦାଉଟ୍ ଅପସନାଲ୍, ଏକ୍ସଟ୍ରା ଅପସନାଲ୍ ସେଇଟା ମାରିବ ଏଠି। ଏତେ ମାରିବନି, ଦେଖିବ ଯେତିକି ତୁମେ ଅରିଜିନାଲ୍ ଆସିଛି ସେଟା ଏଠି କରିବ। ପାସିଂ ଡିଭିଜନ୍ ଯେଉଁଟା ଥିଲା ସେଟା ମାରିବ। Do not include extra optional mark ସେଠି କରିବ। ଏକ୍ସଟ୍ରା ଅପସନାଲ୍କୁ ମିଶେଇବନି, ହେଲା। ୟୁଜୁଆଲି 500 ମାର୍କ ଥାଏ, ଆଉ ଗୋଟେ ମିଶେଇକି 600 ଏଠି ହୁଏ, ସେଟାକୁ ମିଶେଇବନି, ସେଟାକୁ ଏକ୍ସକ୍ଲୁଡ଼ କରିକି ଏଠି ଦେବ। ୟେସ୍ ମାରିବ। ସାର୍ଟିଫିକେଟ୍ ନମ୍ବର ଯେଉଁଟା ତୁମର ସାର୍ଟିଫିକେଟ୍ ନମ୍ବର ଥିବ, ରେଜିଷ୍ଟ୍ରେସନ୍ କି ସାର୍ଟିଫିକେଟ୍ ନମ୍ବର ଥିବ ଉପରେ, ସେଇଟା ଏଠି ଦେବ, ହେଲା। କ'ଣ ତୁମେ କମ୍ପ୍ୟୁଟର ଟେଷ୍ଟ ଆପ୍ଲାଏ କରିବ? ୟେସ୍ ଆପ୍ଲାଏ କରିବ ଅବଭିୟସଲି, ସ୍କିଲ୍ ଟେଷ୍ଟ ସେଟା। ତାପରେ ଏଠି ସେଭ୍ ଏଠି ମାରିବ, ହେଲା। ସେଭ୍ ମାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍ ଏଠି କରିବ। ତାପରେ ଆସିଲା ନେକ୍ସଟ। ନେକ୍ସଟ ଦେଖ, ସବୁ ଫିଲ୍ଅପ୍ କଲ ବ୍ୟାଚଲରେଟ୍ ପରେ ନେକ୍ସଟ ଷ୍ଟେପ୍ ଏଠି ମାରିବ। ଫାର୍ଷ୍ଟ ପ୍ରିଫରେନ୍ସ ଦେଖ, ସେଣ୍ଟର ପ୍ରିଫରେନ୍ସ ଏଠି ଆସିଲା, ଠିକ୍ ଅଛି। ସେଣ୍ଟର ପ୍ରିଫରେନ୍ସରେ ପ୍ରଥମ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟ ଏଠି ଦେବ। ଫର୍ ଏକ୍ଜାମ୍ପଲ୍ ଏଠି ଦେଉଛି ଭୁବନେଶ୍ୱର କହୁଛି, ଖୋର୍ଦ୍ଧା ଏଠି ଦେଉଛି, ଖୋର୍ଦ୍ଧା। ସେକେଣ୍ଡ ପ୍ରିଫରେନ୍ସ କେଉଁଠି ଏଠି ଦେବ? କଟକ। ସେଭ୍ ମାରିବ, ହେଲା। ସେଭ୍ ମାରିଲା ପରେ ନେକ୍ସଟ ଷ୍ଟେପ୍ ଏଠି ଆସିବ। ତାପରେ ଏଠି ଆସିଲା ଡକ୍ୟୁମେଣ୍ଟ ଡିଟେଲ୍ସ। ଫଟୋ ତୁମର ଏଠି ଦେବ, capture photo from web cam କି ଡାଇରେକ୍ଟ ଏଠି ଫାଇଲ୍ ଅପଲୋଡ଼ କରିଦେବ। ଆଉ ଦେଖ, ଫଟୋଟା କେମିତି ଦେବ ମୁଁ କହୁଛି। ପ୍ରିଫରେବଲି ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଦେବ, ପ୍ରିଫରେବଲି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେବ, ଚଷମା ଏକା କାଢ଼ିଦେବ, ଫାଇନ୍। କାହିଁକିନା SSC ଇଏରେ ଚଷମା ପିନ୍ଧିକି ଇଏ ପିନ୍ଧିକି ବହୁତ ଥର ଫର୍ମ ଏଠି ରିଜେକ୍ଟ ଏକା ହେଇଯାଏ। ବଟ୍ ସେଫ୍ ପାଇଁ ଚଷମା କାଢ଼ିଦେବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଥିବ, ସିମ୍ପଲ୍ କ୍ଲିନ୍ ଷ୍ଟ୍ରେଟ୍ ଫେସ୍ର ଫଟୋ ଏଠି ଦେବ, ହେଲା। ସେଭ୍ ମାରିବ। ଓକେ, ୟାର ସାଇଜ୍ଟା କେତେ ହେବ? ସାଇଜ୍ଟା 20 କେବିରୁ ନେଇକି 100 କେବି ଭିତରେ ଏଠି ଥିବ। ଯଦି ସାଇଜ୍ ଠିକ୍ ହେଉନି, ଫଟୋ ରିସାଇଜରରେ ଏଠି ତୁମେ ମାରିପାରିବ। ଫଟୋର ଫର୍ମାଟ୍ PNGରେ ହେବ, ଜେପେଗ୍ରେ ଯିବ, ପପୁଲାର ଏଇ ଦୁଇଟା କି JPG। Save ଏଠି ମାରିବ। ସେଭ୍ ମାରିକି ନେକ୍ସଟ ଷ୍ଟେପ୍ ଏଠି କରିବ। ଅପଲୋଡ଼ your document ହେଲା ପରେ ନେକ୍ସଟ ଷ୍ଟେପ୍ ଏଠି କରିବ। ଅନଲାଇନ୍ ପେମେଣ୍ଟକୁ ଏଠି ତାପରେ ଯିବ, ଗୋ ଟୁ ଅନଲାଇନ୍ ପେମେଣ୍ଟ। ଏଟା ହେଉଛି ମେଜର ଜିନିଷ। ଦେଖ, ମୁଁ ତୁମକୁ ବତେଇ ଦେଉଛି, ତାପରେ ନେକ୍ସଟ ଷ୍ଟେପ୍ ଏଠି ଯିବ। ଫାର୍ଷ୍ଟ ଏଟାକୁ ଆମେ ଦେଖିବା। ଅନଲାଇନ୍ ପେମେଣ୍ଟରେ ମେନଲି ପିଲାମାନଙ୍କର ଏଠି ଅସୁବିଧା ହେଉଛି ଆଉ ଟାଇମ୍ ଲାଗୁଛି, ସ୍ଲୋ ହେଉଛି ଲୋଡ଼୍ ହେବାକୁ ବି। ଦେଖ, ଅନଲାଇନ୍ ପେମେଣ୍ଟ କେତେ ଏଠି ସ୍ଲୋରେ ଆସୁଛି। ଇ ଚାଲାନ ଇଏରେ ଆସିଲା, ଆମାଉଣ୍ଟ ଏଠି ଆସିଲା, କିଛି ଏଠି କରିବାର ନାହିଁ। ନେକ୍ସଟ ଏଠି ବାସ୍ ଚିପିବ, ବାସ୍। ଦେଖ, ନେଟ୍ ବ୍ୟାଙ୍କିଂ କରିପାରିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 91% ସକ୍ସେସ୍ ଏଠି ଅଛି। କେଉଁଥିରୁ ବି ତୁମେ ନେଟ୍ ବ୍ୟାଙ୍କିଂ ଏଠି କରିପାରିବ। ବଟ୍ ଆଜିକାଲି ସବୁଠୁ ସିମ୍ପଲ୍ ହେଉଛି UPI ଯିବ ଏଠି। UPI ଏଠି ଗଲା ପରେ UPIରେ ଦେଖିବ, ବିଲ୍ଡେସ୍କକୁ ମାରିବ, ହେଲା। ବିଲ୍ଡେସ୍କ ପେମେଣ୍ଟ ଗେଟୱେ, ଗୋଟେ ରେପ୍ୟୁଟେଡ଼ ପେମେଣ୍ଟ ଗେଟୱେ ବିଲ୍ଡେସ୍କ ଏଠି ମାରିବ। ମାରିଲ, ଆକ୍ସେପ୍ଟ କ୍ୟାପଚା ଏଠି ମାରିବ, G3R3C, proceed to payment ଏଠି ମାରିଲ, ଓକେ ଏଠି ମାରିବ। ଏଠି ଗୋଟେ QR code ଆସିବ ଫୋନ୍ରେ, UPI ଦେବ, QRଟାକୁ ସ୍କାନ୍ କରିବ। ଦେଖ, ଏଠି ଆସିଲା। ହଁ, ୟାକୁ ୟୁପିଆଇକୁ ସ୍କାନ୍ କରିଦେଲେ ଏଠି ତୁମର ପେମେଣ୍ଟ ହେଇଯିବ। ହେଲା, ଏଇ ଜାଗାରେ ଆଫ୍ଟର ପେମେଣ୍ଟ କଲା ପରେ ଇସ୍ୟୁ ହେଉଛି ଆଉ ସେଟା 3ରୁ 4 ଦିନ ଯାକେ ଏଠି ରିଜଲ୍ଭ ହେଉଛି। ଆଉ ଥରେ ପେମେଣ୍ଟ କରିବନି, ୱେଟ୍ କରିବ ଗୋଟେ 2 ଦିନ ୱାର୍କିଂ ଡେ ପରେ ଏଠି ଆଉ ଥରେ ଚେକ୍ କରିବ, ସେ ପେମେଣ୍ଟ ଏଠି କ୍ୟାପଚର୍ ହେଇଯାଇଥିବ। ୟୁଜୁଆଲି ପେମେଣ୍ଟ ଯଦି ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଛି, ସେଟା ରିଡାଇରେକ୍ଟ ହେଇକି ତାର ବ୍ୟାକ୍ ଏଣ୍ଡ ଭେରିଫିକେସନ୍ ହେଇଯିବ ତୁମକୁ। ଆଉ ତୁମେ ଏଠି ଗୋଟେ 2 ଦିନ ପରେ ଚେକ୍ କଲେ ସେଟା ହେଇଯିବ। ପେସେନ୍ସଫୁଲି ରହିବ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଆସୁଛି, ପେମେଣ୍ଟ ସାଙ୍ଗେ ସାଙ୍ଗେ ଏଠି ଭେରିଫାଏ ହେଉନାହିଁ। ବଟ୍ ୱାନ୍ସ ତୁମେ ସକ୍ସେସଫୁଲି ଏଠି ପେମେଣ୍ଟ କଲେ ମାନେ ଟିକେ ୱେଟ୍ କର, ହେଲା, ତାପରେ ଯାଇକି ଡବଲ୍ ପେମେଣ୍ଟ ଏଠି କରିବ ନାହିଁ। ଆଉ ଯଦି କିଛି ଇସ୍ୟୁ ଆସୁଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଏଠି କହିପାରିବ। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟେପ୍ ଆମେ ଦେଖିବା। ଓକେ, କାଷ୍ଟ ଷ୍ଟେଟସ୍ର ଡିକ୍ଲାରେସନ୍ ଏଠି ଦେବ, ମୁଁ ଅମକ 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 ଏଠିକି ବିଲଙ୍ଗ କରେ, ଡିକ୍ଲାରେସନ୍ ଏଠି ଦେଲ, ସେଭ୍ ମାରିବ, ନେକ୍ସଟ ଷ୍ଟେପ୍ ଏଠି ଦେବ। ତାପରେ ଗୋଟେ ଅଣ୍ଡରଟେକିଂ ଅଛି। ଓକେ, ଏଇ ସବୁ ଭିତରେ ଆମକୁ ଗୋଟେ ଏଇ ଜାଗାରେ ମିସଲେନିୟସ୍ ଡିଟେଲ୍ସ ବି ଗୋଟେ ଅଛି, ସେଟା ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖ, ଏଇଠି ଦେଇଥିଲେ select language, all paper except, select language to answer the question paper। ତ ଯେଉଁଥିରେ ତୁମେ କମ୍ଫର୍ଟେବଲ୍, ଇଂଲିଶ ହିଁ ମାର, ହେଲା। ତ ଏଠି କରିକି ସେଭ୍ ମାରିକି ଯଦି କିଛି ମିସ୍ ହେଇଯାଇଥିବ, ସେଗୁଡ଼ା ଏଠି ତୁମକୁ ବତେଇଦେବ। ଲାଷ୍ଟରେ ତୁମେ ଅଣ୍ଡରଟେକିଂ ଯାକେ ଏଠି ଯିବ। ଏଇଟା ସେଭ୍ ମାରିଦେଲ। ଏଇଟା ମୁଁ ଛାଡ଼ି ଯାଇଥିଲି, ସେଥିପାଇଁ ଏଠି ପଳେଇଥିଲା। ତ ଏଇ ଜାଗାରେ ଯେଉଁଠି ସେ ଦେବ ନା, ଅଣ୍ଡରଟେକିଂ ସାଇନ୍ କଲା ଭିତରେ ଏଠି ଦେଇଦେବ, ମିସଲେନିୟସ୍ ଡିଟେଲ୍ ଭିତରେ ସେଭ୍ ମାରିଦେବ ଏଠି। ତାପରେ ଲାଷ୍ଟରେ ଏଠି ଦେବ, ଅଣ୍ଡରଟେକିଂରେ ମାରିଲ, ତାପରେ ପ୍ରିଭିୟୁ ଆପ୍ଲିକେସନ୍ ଫର୍ମ। ଓକେ, ଯେଉଁ ଯାକେ ପେମେଣ୍ଟ ଡିଟେଲ୍ ସେଠି ଭରି ନାହିଁ, ଭେରିଫାଏ ମାଇ ପେମେଣ୍ଟ ସେ ଯାକେ ଏଠି ହେଉନାହିଁ। ତ ୱାନ୍ସ ସେଟା ହେଲା ପରେ ଅଣ୍ଡରଟେକିଂ ଏଠି ଦେଇକି ପ୍ରିଭିୟୁ ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମଟାକୁ ଏଠି କ'ଣ କରିବ, ଡାଉନଲୋଡ଼ ତୁମେ କରିପାରିବ। ତ ଏଇଟା ହେଉଛି ଏଣ୍ଟାୟାର ପ୍ରୋସିଜିଅର ତୁମ ଆପ୍ଲିକେସନ୍। ୱାନ୍ସ ସେଠି ଦେଲ ନା ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମ ହେଇଯିବ, ସବମିଟ୍ ଏଠି ହେଇଯିବ ପେମେଣ୍ଟ କନଫର୍ମେସନ୍ ପରେ। ତାପରେ ଏଇ ଯେ ପୋର୍ଟାଲରେ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼, ଯେବେ ଡିକ୍ଲାରେସନ୍ ହେବ, ଆଡ଼ମିଟ୍ କାର୍ଡ଼ ଏଠୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ମାରିପାରିବ। ଏଇଠି ରେଜଲ୍ଟ ମିଳିବ, ଏଠି ଅନଲାଇନ୍ ଆସେସମେଣ୍ଟ ସବୁ ଏଠି ମିଳିବ। ତ ଏଇଟା ଥିଲା ଆପ୍ଲିକେସନ୍ ପ୍ରୋସିଜିଅର A to Z ଜିନିଷ। ତ ଏଠି ମୁଁ ଗୋଟେ ମନ ଇଚ୍ଛା ନାଁ ଏଠି ନେଇଛି, just for the purpose of demonstration, ଆଉ କିଛି ଅବଜେକ୍ଟିଭ୍ ନାହିଁ ଏଠି, ହେଲା। ଏମାନେ ଏକ୍ଜିଷ୍ଟ ବି କରନ୍ତିନି। ତା ସହିତ ତମେ ପ୍ରପର୍ ଡିଟେଲ୍ସ ତମେ ଟିକେ ଭେରିଫାଏ କରିକି ଇଏ କରିବ, କାହିଁକିନା ବହୁତ ବାଧେ ସେ ଜିନିଷ ଯେତେବେଳେ ଗୋଟେ ସ୍ପେଲିଂ ମିଷ୍ଟେକ୍। ତମେ ସାଇବର କ୍ୟାଫେକୁ ଯାଉଛ, ଯଦି ସେ ଭାଇ ଏଟା କରୁଛନ୍ତି, ଟାଇପ୍ କରୁଛନ୍ତି, ତାଙ୍କ ପାଖରେ ବସିବ, ଡିଟେଲରେ ଧୀର ସୁସ୍ଥିରରେ ଏଠି କରିବ। 5 ମିନିଟ୍ ଏକ୍ସଟ୍ରା ପଳେଇଲେ କିଛି ତୁମର ଯାଉନି, କିନ୍ତୁ ଗୋଟେ ଭୁଲ ହେଇଗଲେ ତୁମର ଯିବ, 4-5 ଦିନର ପୁରା ଯିବ, ବର୍ଷେ ବର୍ଷେ ପୁରା ଏଠି ପଳେଇବ। ତ ଡିଟେଲରେ ଏଠି କର। ଏଟା ସରିଲା ପରେ ଜିନିଷ ହେଉଛି ଆପ୍ଲାଏ କରିଦେଲ, ପଢ଼ିବ କେମିତି, କେଉଁଠୁ ପଢ଼ିବ? ଓଡ଼ିଶା ପ୍ରେପ୍ସ ନେଇକି ଆସୁଛି the one stop solution for OPSC, OSSC, CGL। କେମିତି ଦେଖ। ଦେଖ, OSSC CGL 2025 ପାଇଁ ଓଡ଼ିଶା ପ୍ରେପ୍ସ ଗୋଟେ ଫୁଲ୍ ଫ୍ଲେଜେଡ଼ କୋର୍ସ ଏଠି ନେଇକି ଆସୁଛି। ଏଇ କୋର୍ସଟା ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ପାଇଁ ଏଠି ରହିବ, ହେଲା। ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ପାଇଁ ଏଠି ରହିବ। ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଫୁଲ୍ କୋର୍ସ, କ୍ଲିୟର? ଆଉ ଅମୂଲ୍ୟ ସାର୍ ୟାକୁ ଲିଡ୍ କରିବେ। ଅମୂଲ୍ୟ sir is much credible teacher ଏଇ ଫିଲ୍ଡରେ, ୱାନ୍ ଡେ ଫିଲ୍ଡରେ, କ୍ଲିୟର? କ'ଣ କ'ଣ ଏଠି ଫିଚର ଏଠି ରହିବ ଦେଖ। ଗୋଟେ ୟୁନିକ୍ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଫିଚର୍ସ ଆମର ଏଠି ରହିବ। ଭିଡ଼ିଓ ଡାଉଟ୍ କ୍ଲିୟରେନ୍ସର ଏଠି ରହିବ। ଧର ପ୍ରଥମ ଜିନିଷ କହୁଛି, ଏଇ ଯେଉଁ କୋର୍ସଟା ହେବ, ଏଇଟା ଫାଉଣ୍ଡେସନରୁ ଆଡ଼ଭାନ୍ସ ଲେକ୍ଚର ଯିବ। ଏମିତି ନାହିଁ ଯେ ରିଭିଜନ୍ କି ଇଏ କୋର୍ସ। ତମେ ଯଦି କିଛି ପଢ଼ିନାହ, ଫାଉଣ୍ଡେସନ୍ ତମର କ୍ଲିୟର ନାହିଁ, ତାଙ୍କ ପାଇଁ ଏ କୋର୍ସଟା। ଆଉ ଯେଉଁମାନେ ଆଡ଼ଭାନ୍ସ ଲେଭେଲରେ ବି ଅଛନ୍ତି, ପଢ଼ି ଦେଇଛନ୍ତି ପ୍ରାକ୍ଟିସ୍ ପାଇଁ, ତାଙ୍କ ପାଇଁ ବି ଆଡ଼ଭାନ୍ସ ଲେକ୍ଚର ସେଠି ଆସିବ, ଡେଡିକେଟେଡ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଗୋଟିଏ କୋର୍ସ ଭିତରେ ସବୁ ଥିବ। ଯଦି ତମ ଫାଉଣ୍ଡେସନ୍ କ୍ଲିୟର ଅଛି, ସ୍କିପ୍ କରିପାରିବ, ଆଡ଼ଭାନ୍ସ ଲେକ୍ଚର୍ସକୁ ଏଠି ଦେଖିପାରିବ। ସ୍ପିଡ୍ ମ୍ୟାଥ୍ସ ଏକା ସବୁ ଏଠି ଇନକ୍ଲୁଡେଡ଼ ଅଛି, ହେଲା। ତାପରେ ଫାଉଣ୍ଡେସନ୍ ଯଦି ପୁରା ଜିରୋରୁ ଷ୍ଟାର୍ଟ କରୁଛ, ଫାଉଣ୍ଡେସନ୍ ଏଠି ପୁରା ଇଏ ହେବ। ଆଉ ସେ ବି within 3 months of time ଏଠି କମ୍ପ୍ଲିଟ୍ ହେବ। ବିଫୋର୍ ଏକ୍ଜାମିନେସନ୍ 100% କୋର୍ସ ଏଠି କମ୍ପ୍ଲିଟ୍ ତୁମର ହେବ। ସବୁଠୁ ବଡ଼ ଜିନିଷ ହେଉଛି ଗ୍ୟାପ୍ ଏଇ ଫ୍ୟାକ୍ଟରରେ ଅଛି, ଡାଉଟ୍ କ୍ଲିୟରେନ୍ସ ନାହିଁ। ପଢ଼ି ତ ଦେଲ, ଡାଉଟ୍ କ୍ଲିୟରେନ୍ସ କେମିତି କରିବ? ତ ଏଠି ଆମେ ଭିଡ଼ିଓ ଡାଉଟ୍ କ୍ଲିୟରେନ୍ସ ଦେଉଛୁ। ଗୋଟେ ଡାଉଟ୍ ଏଠି ତୁମେ ପଚାରିବ ଗ୍ରୁପ୍ରେ, ସେଇ ଭିଡ଼ିଓ ଫର୍ମାଟ୍ରେ ତୁମକୁ ଏଠି କରିକି ଆମ ଡେଡିକେଟେଡ୍ ମେଣ୍ଟର୍ସ ଆଉ ଡାଉଟ୍ ସଲଭର୍ସ ଏଠି ରହିବେ। ସେ ଗ୍ରୁପ୍ରେ ତୁମକୁ ଏଠି ପୁରା ଭିଡ଼ିଓ ଫର୍ମାଟ୍ରେ ଡାଉଟ୍ କ୍ଲିୟରେନ୍ସ ଏଠି କରାଇବେ, ଯେଉଁଟା ରିମାର୍କେବଲ୍। ଆଉ ଫର୍ the first time କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଏତେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଫିଚର୍ ନଥିବ। ଏଇଟା ବହୁତ ହି ମେଟିକୁଲସ୍ ଜିନିଷଟା ଆମ କୋର୍ସରେ ଏଠି ଅଛି। ଲାଇଭ୍ ଗ୍ରୁପ୍ ମେଣ୍ଟରସିପ୍ ହେବ, ଷ୍ଟ୍ରାଟେଜି ସେସନ୍ସ ହେବ।
Daily study plan, structure preparation plan ମିଳିବ। ହାପାଜାର୍ଡ ନୁହେଁ, ଏଇଟା ପଢ଼ିଦିଅ, ସେଟା ପଢ଼ିଦିଅ, ନାହିଁ। ଡେଲିରେ କେତିକି ପଢ଼ିପାରିବ, କେତିକି କ'ଣ, ସେଗୁଡ଼ା ସବୁ ଏଠି ଡିଟେଲ୍ ମିଳିବ। ତ ଯେମିତି ନା ପଏଣ୍ଟ ଏରୁ ନେଇକି ପଏଣ୍ଟ ବି ଯାକେ ତୁମର ଯିବାର ଲକ୍ଷ୍ୟ ଅଛି, ୟା ଭିତରେ କେମିତି ଯିବ ସେଇଟା ରେସ୍ପନ୍ସିବିଲିଟି ଆମର ହେଲା। ସବୁଠୁ ଫାଷ୍ଟେଷ୍ଟ ୱେରେ, ସବୁଠୁ ବେଷ୍ଟ ୱେରେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିକି ପଏଣ୍ଟ ଏରୁ ପଏଣ୍ଟ ବି କେମିତି ଯିବ, ତାର ସବୁ ରେସ୍ପନ୍ସିବିଲିଟି ଏଣ୍ଟାୟାରଲି ଆମର। Chapter wise exam relevant practice question ଏଠି ମିଳିବ, PYQ ସହିତ, PYQ map ହେଇକି ମିଳିବ। କାହିଁକିନା ରିସେଣ୍ଟଲି ଆମର SSC ଆଉ ବ୍ୟାଙ୍କିଂ ଏକ୍ଜାମ୍ ମଝିରେ ଆସୁଛି CGL level. ତ ପୁରା SSC ବି ନୁହେଁ, ପୁରା ବ୍ୟାଙ୍କିଂ ବି ନୁହେଁ, ତାର ପୁରା ଗୋଟେ ବାଲାନ୍ସଡ ପଏଣ୍ଟ, ଯେତିକି ଯେମିତି ଲେଭେଲ୍ ଆସୁଛି, ସେଇ ଲେଭେଲ୍ ମଝିରେ ଆମର ଏଠି CGLର କ୍ୱେଶ୍ଚିନ୍ସ ଗୁଡ଼ା ରହୁଛି। ତ ସେମିତି ଆମେ ପୁରାଟା ଏଠି କମ୍ପ୍ଲିଟ୍ କଭରେଜ ଏଠି କରିବାକୁ ଯାଉଛୁ। ଏକ୍ଜାମ୍ ଫୋକସ୍ କଣ୍ଟେଣ୍ଟ ରହିବ, ଓଭରଲୋଡ଼ ନାହିଁ, ଓନ୍ଲି ରେଲେଭେଣ୍ଟ ଜିନିଷ ଏଠି କରିବାର ଅଛି, ହେଲା। ତ education of highest quality, super affordable ପ୍ରାଇସେସ୍ରେ, ଯେଉଁଟା ଆମେ OPSC, OCSରେ ବି କରୁଛୁ, CGLରେ ବି ଏଠି କରିବାକୁ ଯାଉଛୁ। କେଉଁଠି ୟାର ଡେମୋ କ୍ଲାସେସ୍ ଆଉ ରିଲିଜ୍ କେବେ ହେବ? ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଏଠି ହେବ। ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଏଠି କ୍ଲାସେସ୍ ଏକା ଆସିଯିବ, କୋର୍ସ ରିଲିଜ୍ ହେଇଯିବ। କୋର୍ସ କୋଡ଼୍ ଦେଖିବ, ଓଡ଼ିଶା ପ୍ରେପ୍ସ ଆପ୍ ଗୁଗଲ୍ ପ୍ଲେ ଷ୍ଟୋର୍ ତୁମେ ଡାଉନଲୋଡ଼ କର, ହେଲା, କି ଅବା ଏଇ ନମ୍ବରରେ କଣ୍ଟାକ୍ଟ କର। iOS device ପାଇଁ ବି ଆମର ସପୋର୍ଟ ଅଛି, ୱିଣ୍ଡୋଜ୍ ଡିଭାଇସ୍ ପାଇଁ ବି ଏଠି ସପୋର୍ଟ ଅଛି। ଯାହା ବି କର, ତୁମକୁ ଆଗ ରେଜିଷ୍ଟର କରିବାକୁ ପଡ଼ିବ। ଯଦି iOSର କି ୱିଣ୍ଡୋଜ୍ର କିଛି ପ୍ରୋବ୍ଲେମ୍ ହେଉଛି, ଏ ନମ୍ବରରେ କଲ୍ କର, ଆମ ଟେକ୍ନିକାଲ୍ ଟିମ୍ ତୁମ ସେ ଇଏ କରିବ। ତ ସବୁ ଡିଭାଇସ୍ରେ ଆଭେଲେବୁଲ୍ ଅଛି। ଆଣ୍ଡ୍ରଏଡ଼୍ରେ ବହୁତ ହି ସିମ୍ପଲ୍, ପ୍ଲେ ଷ୍ଟୋରରୁ ଓଡ଼ିଶା ପ୍ରେପ୍ସ ଆପ୍କୁ ଏଠି ଡାଉନଲୋଡ଼ କରିବ, ଇନଷ୍ଟଲ୍ କରିବ। ତା ସହିତ କ'ଣ କରିବ, କଲା ପରେ ଏଇଟା ତୁମର ହୋମ୍ ପେଜ୍ ଆସିଯିବ। ଏଇଠି କୋର୍ସେସ୍ ଫର୍ ASO, ଏଠି OPSC ପାଇଁ ଅଛି, ASO, OSSC, RI, etcetera। ୟା ଭିତରେ ସବୁ କୋର୍ସ ଏକା ଆସିବ, ହେଲା। ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଏଠି ଓଡ଼ିଶା ପ୍ରେପ୍ସ ନେଇକି ଆସୁଛି the revolution in the field of ଆମର one day examination. So stay tuned, ହେଲା। ଯାହା କିଛି ବି ଡାଉଟ୍ ଅଛି, ଆମ ହ୍ୱାଟ୍ସଆପ୍ରେ ଏଠି କଣ୍ଟାକ୍ଟ କରିପାରିବ, ଟେଲିଗ୍ରାମ ନମ୍ବରରେ ଏଠି, ଟେଲିଗ୍ରାମ ଗ୍ରୁପ୍ରେ ଏଠି ଡାଉଟ୍ ପଚାରିପାରିବ। ଆଉ ଫର୍ the first time ଏଇଟା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଯାହା ବି ଷ୍ଟୁଡେଣ୍ଟ କମ୍ପ୍ଲେନ୍ କରନ୍ତି ଯେ ଏଇଟା ଏଇଟା ନାହିଁ, ତ ଷ୍ଟୁଡେଣ୍ଟଙ୍କ ନିଡ୍ସ ଆଉ ନେସେସିଟିକୁ, ମଲ୍ଟିପଲ୍ ଷ୍ଟଡିଜ୍ କେମିତି କ'ଣ କେଉଁଠି ଫସନ୍ତି, ସେଇଟା ହେଇକି ଏ କୋର୍ସଟା ଡିଜାଇନ୍ କରାଯାଉଛି, ହେଲା। So I hope form fill up ଟା ତୁମର କ୍ଲିୟରିଟି ହେଇଥିବ। ବାସ୍, ପେମେଣ୍ଟ ପରେ, ଅଣ୍ଡରଟେକିଂ ପରେ ତୁମ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ ଏଠି କରିଦେବ। ସେତିକି ହିଁ ଷ୍ଟେପ୍ ଥିଲା ବାକି। This is it, ହେଲା। ଯାହା କିଛି ଡାଉଟ୍ ଅଛି, କିଛି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ କୁହ। ଆମ ଟିମ୍ ସପୋର୍ଟ ସଦାବେଳେ ତୁମ କମେଣ୍ଟ ସେକ୍ସନରେ ରିପ୍ଲାଏ କରିବା ପାଇଁ ରେଡ଼ି ଏଠି ଥିବେ। କିଛି ବି କେଉଁଠି ଡାଉଟ୍ ଅଛି, ଇସ୍ୟୁଜ୍ ଅଛି, ତ ସେଇଟା କମେଣ୍ଟ ସେକ୍ସନରେ କୁହ, ହେଲା। ନହେଲେ OPSCର ହେଲ୍ପଲାଇନ୍ ଦେଇଛି, 10ଟାରୁ 5ଟା ଭିତରେ ମେଲ୍ କରିବ। ମେଲ୍ ତ ରେସ୍ପଣ୍ଡ କରନ୍ତି ନ କରନ୍ତି, ବେଳେବେଳେ କରନ୍ତି ନ କରନ୍ତି, ଡାଇରେକ୍ଟ କଲ୍ କରିପାରିବ। ନହେଲେ କମେଣ୍ଟ ସେକ୍ସନରେ କୁହ, ଆମେ ଯାହା ଯେତିକି ଯାହା ମାନେ ମୋଷ୍ଟ ପସିବଲ୍ ୱେରେ ତୁମକୁ ହେଲ୍ପ କରିବା ପାଇଁ ଏଠି ରେଡ଼ି ଅଛୁ, ହେଲା। See you in the classes.